ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ମା ମହାଲକ୍ଷ୍ମୀ। ହରି ଓମ୍। ଶ୍ରୀଶ୍ଚ ତେ ଲକ୍ଷ୍ମୀଶ୍ଚ ପତ୍ନ୍ୟାବହୋ ରାତ୍ରେ ପାର୍ଶ୍ୱେ ନକ୍ଷତ୍ରାଣି ରୂପମଶ୍ୱିନୌ ପ୍ୟାତମ୍ ଏଷଣନ୍ନିଖାଣାମୁ ଏଖାଣ ସର୍ବଲୋକମ୍ ଏଖାଣ। ହରି ଓମ୍। ପରମ କଲ୍ୟାଣମୟୀ ବିନ୍ଧ୍ୟବାସିନୀ ମା କରୁଣାମୟୀ କଲ୍ୟାଣମୟୀ ମା ମହାଲକ୍ଷ୍ମୀ ତୋରଣ ଲକ୍ଷ୍ମୀଙ୍କର ଦର୍ଶନ କରୁଥିଲେ। ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ସିଧା ପ୍ରସାରଣରେ ଆପଣମାନେ ଦେଖୁଛନ୍ତି ବିଶାଳ ଭବ୍ୟ ଶ୍ରୀମନ୍ଦିର, ମହାପ୍ରଭୁଙ୍କ ସ୍ୱଗୃହ। ଆଉ 2 ଦିନ ପରେ, 2 ଦିନ ପରେ ଆସନ୍ତାକାଲିଠାରୁ ଶ୍ରୀମନ୍ଦିରରେ ଦେବ ଦୀପାବଳି ନୀତି ଅନୁଷ୍ଠିତ ହେବ। ଚତୁର୍ଦ୍ଦଶୀ, ଅମାବାସ୍ୟା ଏବଂ ପ୍ରତିପଦ 3 ଦିନ ଧରି ଅନୁଷ୍ଠିତ ହେବ। ଏହି ଅବସରରେ ମହାପ୍ରଭୁ ଶ୍ରାଦ୍ଧ ବେଶରେ ପିତୃପୁରୁଷଙ୍କୁ ପିଣ୍ଡଦାନ କରିବେ। ଆଜି ଦିନଟି ମାତ୍ର ତ୍ରୟୋଦଶୀ ଆଜି, ଆସନ୍ତାକାଲିଠାରୁ ସକାଳୁ ସକାଳୁ ଘରେ ଘରେ ନମିତା ଅଗ୍ରୱାଲ ଏବଂ ଗୀତା ଦାସଙ୍କ କଣ୍ଠସ୍ୱର ଶୁଣାଗଲେ ଜଣାପଡ଼େ ମାର୍ଗଶିର ଗୁରୁବାର ଆସିଗଲା। ଆଜି ରାତି 3ଟାରୁ ଶୁଣିଛନ୍ତି ନା ନାହିଁ ଆପଣମାନେ? ମୁଁ ତ ଶୁଣିକି ନିଦ ଭାଙ୍ଗିଛି। ଦୀର୍ଘ 32 ବର୍ଷ ଧରି ଯେଉଁ ଲକ୍ଷ୍ମୀ ପୁରାଣକୁ ଶୁଣି ଓଡ଼ିଶାର ଗୃହିଣୀମାନେ ମାଣ ବସାନ୍ତି, ସେଇ କାଳଜୟୀ ଲକ୍ଷ୍ମୀ ପୁରାଣ ଆପଣମାନେ ଦେଖନ୍ତୁ ମାର୍ଗଶିର ମାସର ପ୍ରତ୍ୟେକ ଗୁରୁବାର। ଆଜି ଗୁରୁବାର ଯେମିତି ଦେଖୁଛନ୍ତି, ଆଜି ଭୋର 3ଟାରେ ଦେଖୁଥିଲେ, ଭୋର 5ଟାରେ, ସକାଳ 7ଟାରେ, ପୁଣି ଆପଣମାନେ ଦେଖିବାକୁ ପାଇବେ ଅପରାହ୍ନ 3ଟାରେ ଏବଂ ସନ୍ଧ୍ୟା 5ଟାରେ, କେବଳ ସିଦ୍ଧାର୍ଥ ଟିଭିରେ। ଆଜି ଗୁରୁବାର ଶ୍ରୀମନ୍ଦିରରେ ବିଜେ ପ୍ରତିମାଙ୍କର ମାଜଣା ନୀତି ଆପଣ ଦେଖୁଛନ୍ତି। ବାহ, କେତେ ସୁନ୍ଦର ଦୃଶ୍ୟ, ଭବ୍ୟ ବଡ଼ ଦେଉଳର ଦୃଶ୍ୟ। ଆଜି ଶ୍ରୀମନ୍ଦିରରେ ମଦନମୋହନ ଓ ଶ୍ରୀଦେବୀଙ୍କର ଏକାନ୍ତ ନୀତି। ଘରେ ବସି ନିଜ ଟିଭି ପରଦାରେ ଶ୍ରୀକ୍ଷେତ୍ର ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କ ଲାଇଭ୍ ଦର୍ଶନ ସହ ନରେନ୍ଦ୍ର ପୁଷ୍କରିଣୀ ଦର୍ଶନ, 18 ନଳାର ଦର୍ଶନ ଏବଂ 18 ନଳାରୁ ନୀଳଚକ୍ର ଦର୍ଶନ, ମା ବାଟମଙ୍ଗଳାଙ୍କ ଦର୍ଶନ, ଚାରିଦ୍ୱାର ଏବଂ ବିଭିନ୍ନ ମଠ ଦର୍ଶନ ସହ ବାରବାଟୀ ନୃସିଂହଙ୍କ ସନ୍ଧ୍ୟା ଆଳତୀ ଦର୍ଶନ, ମହୋଦଧି ଆଳତୀ ଦର୍ଶନ, ପୁଣି ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ବାହାର ଦିବ୍ୟ ଲୀଳାର ସିଧା ପ୍ରସାରଣ ଦେଖନ୍ତୁ କେବଳ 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 ଜୟ ଜଗନ୍ନାଥ ଟିଭିରେ। ହଁ, ଜୟ ଜଗନ୍ନାଥ ଟିଭି ହେଉଛି ସିଧା ଟିଭି ନେଟୱାର୍କର ଚତୁର୍ଥତମ ଚ୍ୟାନେଲ। ଆମେ ଦର୍ଶନ କରୁଛେ ମହାପ୍ରଭୁ ପୀତାମ୍ବର। ଆଜି ହଳଦିଆ ପୁଷ୍ପକୁ ହଳଦିଆ ବସ୍ତ୍ର, ଆଜି ମହାପ୍ରଭୁ ହଳଦୀ ବସନ୍ତ ଭଳି ଦେଖାଯାଉଛନ୍ତି। ହଁ, କଳା ଠାକୁର ହଳଦିଆ ପଡ଼ିଯାଇଛନ୍ତି। ଏପଟେ ଦେଖୁଛନ୍ତି ଭବ୍ୟ ଶ୍ରୀମନ୍ଦିର। ଦୁଇଟି ଦୃଶ୍ୟ ଆମେ ପତିତ ପାବନକୁ ଦର୍ଶନ କରୁଛେ। ଲାଲ ଅଧର, ଗୋଲ ଗୋଲ ଆଖି, ଚକା ଆଖି। ଆଜି ପୁଣି ମାର୍ଗଶିର ମାସ ଗୁରୁବାର ମାଣବସା, ପ୍ରଥମ ପାଳି ମାଣବସା। ପୂର୍ବ ପାଳିଟି ଥିଲା ଅଲାଗି ପାଳି। ଗୋଟେ ସୁନ୍ଦର ମାଳିଟିଏ ଲଗାଉଛନ୍ତି। ବା, ଇଏ ଗୋଟେ ପୁଷ୍ପହାର ଗଜରା ଦେଖୁଛନ୍ତି, ମହାପ୍ରଭୁଙ୍କୁ ଲାଗି ହେଉଛି। ଆପଣ ଦେଖୁଛନ୍ତି ଏପଟେ କିଛି ସମୟ ପୂର୍ବରୁ ଆପଣ ଦର୍ଶନ କରୁଥିଲେ ମା ତୋରଣ ଲକ୍ଷ୍ମୀଙ୍କ ମାଜଣା। ସିଡ଼ି ପଡ଼ିଥିଲା, ମାଜଣା କରୁଥିଲେ। ସେପଟେ ମାଜଣାରୁ ଆସିଲେ, ଏପଟେ ମହାପ୍ରଭୁଙ୍କୁ ଇଏ ଗୋଟେ ସୁନ୍ଦର ପୁଷ୍ପହାର ଏପଟେ ଖଞ୍ଜି ଦେଉଛନ୍ତି। ତେବେ ମାଣବସା ଗୁରୁବାର ଓଷା ଆରମ୍ଭ ଆଜି, କାରଣ ପୂର୍ବ ପାଳିଟି ଅଲାଗି ପାଳି ଥିଲା। ଆଗରୁ ମଧ୍ୟ ଆମେ କହୁଥିଲେ ଯେ ପର୍ଯ୍ୟନ୍ତ ପ୍ରଥମାଷ୍ଟମୀ ନ ଯାଇଥାଏ ସେ ପର୍ଯ୍ୟନ୍ତ କ'ଣ ହୁଏ ନା ମାଣ ବସେ ନାହିଁ, ପୂଜାବିଧି ହୁଏ, ମାଣ ବସେ ନାହିଁ। ତେବେ ଆଜି ମଗୁସୁର ମାଣବସା ଗୁରୁବାର, ପ୍ରଥମ ମାଣବସା ଗୁରୁବାର ମଗୁସୁର ମାସ। ନିଶ୍ଚିତ ଭାବରେ ଆମେ ଜାଣିବା କ'ଣ ମାଣବସା ଗୁରୁବାରରେ ମହାଲକ୍ଷ୍ମୀଙ୍କର କ'ଣ ଭୂମିକା, କାହିଁକି ଆମେ ମାଣ ବସାଏ। ଅରୁଣ ସ୍ତମ୍ଭ ଆମେ ଦର୍ଶନ କରୁଛେ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପ୍ରତୀକାତ୍ମକ ବିଗ୍ରହ ପତିତ ପାବନକୁ ଦର୍ଶନ କରି। ଏବଂ ଆସନ୍ତୁ ଜାଣିନେବା ତା ପୂର୍ବରୁ ଆଜିର ସଂକ୍ଷିପ୍ତ ପଞ୍ଜିକା। ଆଜି ମାର୍ଗଶିର ମାସ କୃଷ୍ଣ ପକ୍ଷ ତ୍ରୟୋଦଶୀ ତିଥି। ଏପଟେ ଅରୁଣ ସ୍ତମ୍ଭ, ଅରୁଣ ବିଦ୍ୟମାନ ସ୍ତମ୍ଭ ଉପରେ 33 ଫୁଟ 8 ଇଞ୍ଚ ଉଚ୍ଚତା ବିଶିଷ୍ଟ ଏ ଅରୁଣ ସ୍ତମ୍ଭ ଉପରେ। ଗୁରୁବାର ତ୍ରୟୋଦଶୀ ତିଥି 28 ନଭେମ୍ବର 2024, 28 ନଭେମ୍ବର। ଆଜି ସୂର୍ଯ୍ୟୋଦୟ 6ଟା ବାଜି 6 ମିନିଟ୍ 51 ସେକେଣ୍ଡ, ସୂର୍ଯ୍ୟାସ୍ତ 5ଟା ବାଜି 2 ମିନିଟ୍ 15 ସେକେଣ୍ଡ। ମା ବାପା ଉଭୟଙ୍କ ଦର୍ଶନ ଆମେ କରୁଛେ। ଜଗନ୍ମାତା ଜଗନ୍ନାଥ ଉଭୟଙ୍କ ଦର୍ଶନ ଏକା ସାଙ୍ଗରେ, ପିତାମାତାଙ୍କର ଆଶୀର୍ବାଦ। ସତରେ ଭାଗ୍ୟରେ ଥିଲେ ଯାହା ମୁଣ୍ଡରେ ପିତାମାତାଙ୍କର ହାତ ଅଛି, ସେ ବହୁ ଆଗକୁ ଯିବ ନିଶ୍ଚିତ, ଆଉ ସବୁଥିରେ ଜୟଲାଭ କରିବ, ଜୟଯୁକ୍ତ ହେବ ପିତାମାତାଙ୍କର ଆଶୀର୍ବାଦ ଏଠି। ତେଣୁ ଆପଣ ଦେଖୁଛନ୍ତି ଏପଟେ ଚକା ନୟନ, ଚକା ଆଖି, କଳା କଞ୍ଜ ଦଳା ଅଞ୍ଜନ ମର୍କତ ଇନ୍ଦ୍ର ନୀଳମଣି ଘନ, ସୁଧାନନ୍ଦ ଆହ୍ଲାଦ ମାଦକ ଶୃଙ୍ଗାର ପ୍ରେମ ମିଳନ ଗୋ ପୁଣି, ଶୋଭା ସମୂହ ମନ୍ଥା ଲବଣୀ ଗୋ ପୁଣି, କୋଟି ସୃଷ୍ଟି କାନ୍ତି ସାର ଶ୍ରେଣୀ ଗୋ ପୁଣି, ମହା ଲାବଣ୍ୟ ରତନ ଖଣି ଗୋ ପୁଣି। ମହାପ୍ରଭୁ ଆଜି ଯେଉଁମାନେ ଇହଧାମ ପରିତ୍ୟାଗ କରିବେ ବା କରିଛନ୍ତି, ସେମାନଙ୍କର ପୁଷ୍କର ଦୋଷ ନାହିଁ। ଆଜି ପୁଷ୍କର ଦୋଷ ଲାଗୁନି। ଆଜି ତ୍ରୟୋଦଶୀର ଏକୋଦ୍ଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ, ବାଇଗଣ ଭକ୍ଷଣ ନିଷେଧ। ବାଇଗଣକୁ ଯଦି ଆଜି ବର୍ଜନ କରୁଛନ୍ତି ଖାଦ୍ୟରେ, ବହୁତ ଉପକାରକ ହେବ। ତେବେ ଆସନ୍ତୁ ଜାଣିବା ଆଜିର କ'ଣ ରହିଛି ଶୁଭ ବେଳା। ଆଜି ଶୁଭ ବେଳା ସୂର୍ଯ୍ୟ ଉଦୟ ଠାରୁ 7ଟା ବାଜି 45 ମିନିଟ୍ ମଧ୍ୟରେ, ପୁଣି 2ଟା ବାଜି 10 ମିନିଟ୍ ଠାରୁ 3ଟା ବାଜି 6 ମିନିଟ୍ ମଧ୍ୟରେ, 2ଟା ବାଜି 10 ମିନିଟ୍ ଠାରୁ 3ଟା ବାଜି 46 ମିନିଟ୍ ମଧ୍ୟରେ ଶୁଭବେଳା ଏବଂ ସନ୍ଧ୍ୟା 5ଟା ବାଜି 51 ମିନିଟ୍ ଠାରୁ ରାତ୍ରି 9ଟା ବାଜି 3 ମିନିଟ୍ ମଧ୍ୟରେ ଆପଣମାନେ ଶୁଭବେଳା ପାଇବେ। ଦର୍ଶନ କରୁଛନ୍ତି ସିଂହଦ୍ୱାର ସିଧା ପ୍ରସାରଣ ମାଧ୍ୟମରେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲରେ ଏବଂ ଅରୁଣ ସ୍ତମ୍ଭ ସହିତ ସିଂହଦ୍ୱାର, ମା ତୋରଣ ଲକ୍ଷ୍ମୀ ଏବଂ ତାଙ୍କ ସହିତ ପତିତ ପାବନ ମହାପ୍ରଭୁ ଏବଂ ଭକ୍ତମାନଙ୍କର ସମାଗମ। ପୁନଃ ଆପଣମାନେ ପାଇବେ ରାତି ସନ୍ଧ୍ୟା 5ଟା 51, ରାତି 9ଟା 3 ମିନିଟ୍ ମଧ୍ୟରେ ପାଇଲା ପରେ ରାତି 11ଟା 27 ମିନିଟ୍ ଠାରୁ 2ଟା ବାଜି 39 ମିନିଟ୍ ମଧ୍ୟରେ ପାଇବେ ଶୁଭବେଳା ଏବଂ ପୁଣି 3ଟା ବାଜି 27 ମିନିଟ୍ ଠାରୁ ନିଶାନ୍ତ ଅର୍ଥ ରାତି ପାଇ ଆସୁଥିବା ସକାଳ ଭୋର 5ଟା ବାଜି 3 ମିନିଟ୍ ପର୍ଯ୍ୟନ୍ତ ଶୁଭବେଳା ପାଇବେ। ଇଏ ତ ଥିଲା ଆଜିର ଶୁଭବେଳା, କାରଣ ଏଥିରେ ଆପଣ କୌଣସି ଶୁଭ କାର୍ଯ୍ୟ କରିବା ପାଇଁ ତତ୍ପର ହୋଇପାରିବେ ବା ଘରୁ ବାହାରିକି କୁଆଡ଼େ ଯିବା ପାଇଁ ଇଚ୍ଛା କରୁଥିବେ, ତାହେଲେ ଏ ସମୟରେ ଆପଣ ଘରୁ ଶୁଭ ସମୟରେ ବାହାରିକି ଯାଇପାରନ୍ତି। ତେବେ ଆସନ୍ତୁ ଜାଣିବା ଏଥର 12ଟି ଯାକ ରାଶିଙ୍କର କ'ଣ ରହିଛି ସଂକ୍ଷିପ୍ତ ରାଶିଫଳ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି, ଆଜି ମିତ୍ର ଲାଭର ଯୋଗ ଅଛି। ଏବଂ ବୃଷ ରାଶି, ଆଜି ଶତ୍ରୁ ହାନି, ଶତ୍ରୁ ଆଜି ପରାଜୟ ସ୍ୱୀକାର କରିବେ। ମହାପ୍ରଭୁଙ୍କ ଚକା ଆଖିକି ଥରେ ଆପଣ ଚାହିଁ ଦେଇକି ଯେତେବେଳେ ଯେଉଁ କାର୍ଯ୍ୟରେ ହାତ ଦେବେ, ନିଶ୍ଚିତ ତାହା ସଫଳ ହେବ। ଆଜି ଶତ୍ରୁ ପରାଜୟ ସ୍ୱୀକାର କରିବେ। ମିଥୁନ ରାଶି, ଆଜି ପରିଶ୍ରମ ଟିକେ ଆବଶ୍ୟକତା ଠାରୁ ଅଧିକ ହେଇପାରେ, କିନ୍ତୁ ଚିନ୍ତା କରନ୍ତୁନି, ପରିଶ୍ରମର ଫଳ ନିଶ୍ଚିତ ମିଳିବ। କର୍କଟ ରାଶି, ଆଜି ରୋଧ ପ୍ରତିରୋଧର ଶିକାର ହେଇପାରନ୍ତି। ସିଂହ ରାଶି ବ୍ୟକ୍ତି ବିଶେଷ ମାନେ ଆଜି ଉତ୍ସାହିତ ଦେଖାଦେବେ। କନ୍ୟା ରାଶି ଆଜି ଟିକେ ଆଳସ୍ୟ ଅନୁଭବ କରିବେ ଏବଂ ତୁଳା ରାଶି ବ୍ୟକ୍ତି ବିଶେଷ ମାନଙ୍କର ଶ୍ରୀଚନ୍ଦ୍ର। ବିଛା ରାଶି, ଆଜି ବ୍ୟୟ ବୃଦ୍ଧିର ଯୋଗ ଅଛି। ଧନୁ ରାଶି, ଅର୍ଥ ଲାଭର ଯୋଗ ଅଛି। ମକର ରାଶି କର୍ମ ଚଞ୍ଚଳତା ଦେଖାଦେବେ। କୁମ୍ଭ ରାଶି ଆଳସ୍ୟ ଭାବ ଆଜି ପରିଲକ୍ଷିତ ହେବେ। ମୀନ ରାଶି ବ୍ୟକ୍ତି ବିଶେଷ ଟିକେ ସାବଧାନ, ଶରୀର ପ୍ରତି ଯତ୍ନ ନିଅନ୍ତୁ, ଆଜି ଦେହ ପୀଡ଼ାର ଯୋଗ ଅଛି। ଇଏ ତ ଥିଲା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ ସହିତ ଆଜିର ସଂକ୍ଷିପ୍ତ ପଞ୍ଜିକା। ଆସନ୍ତୁ, ଆଜି ଗୁରୁବାର, ଘରେ ଘରେ ମାଣବସା, ହୁଳହୁଳି ଶବ୍ଦରେ ଆଜି ପ୍ରତ୍ୟେକ ଘର ପ୍ରକମ୍ପିତ। ଯୁଆଡ଼େ ଗଲେ ଆଜି ଖାଲି ହୁଳହୁଳି ଶବ୍ଦ, ଆଉ ସତେ ଯେମିତି ମା ଧରାପୃଷ୍ଠକୁ ଆଗମନ କରି ପ୍ରତି ଘରେ ଘରେ ବିରାଜମାନ କରୁଛନ୍ତି। ତାଙ୍କଠାରୁ ଟିକେ ଆଶୀର୍ବାଦ ନେବା।
ଲକ୍ଷ୍ମୀ କ୍ଷୀର ସମୁଦ୍ର ରାଜତନୟାಂ ଶ୍ରୀରଙ୍ଗଧାମେଶ୍ୱରୀ ଦାସୀଭୂତ ସମସ୍ତ ଦେବ ବନିତାಂ ତ୍ରୈଲୋକ୍ୟ ଦୀପାଙ୍କୁରୀಂ ଶ୍ରୀମନ୍ମନ୍ଦ କଟାକ୍ଷ ଲବ୍ଧ ବିଭବାಂ ବ୍ରହ୍ମେନ୍ଦ୍ର ଗଙ୍ଗାଧରାಂ ତାଂ ତ୍ରୈଲୋକ୍ୟ କୁଟୁମ୍ବିନୀಂ ସରସିଜାಂ ବନ୍ଦେ ମୁକୁନ୍ଦ ପ୍ରିୟಂ। ଯେଉଁ ଲକ୍ଷ୍ମୀ ସମୁଦ୍ର ରାଜ କ୍ଷୀର ସମୁଦ୍ରଙ୍କ କନ୍ୟା, ଆମେ ଦେଖୁଛେ ଚାହାଣୀ ମଣ୍ଡପ, ତା ସହିତ ପୁଣି ଦର୍ଶନ କରୁଛେ ଆନନ୍ଦ ବଜାର। ପ୍ରସାଦ ପ୍ରସ୍ତୁତି ହେଇନି, ଆଉ ଟିକେ ଆଉ ସମୟ ଅଳ୍ପ ଅଛି, ସମୟ ଅଛି। ଯେ ଶ୍ରୀରଙ୍ଗ ଧାମର ମାଲିକାଣୀ, ସମସ୍ତ ଦେବପତ୍ନୀମାନେ ଯାହାଙ୍କର ଦାସୀ ତୁଲ୍ୟ, ଯେ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ରୂପୀ ଦୀପର ବଳିତା ଭଳି, ଯାହାଙ୍କର ସାମାନ୍ୟ ଦୃଷ୍ଟିପାତରେ ପ୍ରଚୁର ସମ୍ପଦ ଲାଭ ହୁଏ, ବ୍ରହ୍ମା, ଇନ୍ଦ୍ର ଏବଂ ବରୁଣଙ୍କୁ, ବ୍ରହ୍ମା, ଇନ୍ଦ୍ର ଏବଂ ଗଙ୍ଗାଙ୍କୁ ଯେ ଧାରଣ କରିଛନ୍ତି, ସେଇ ତିନି ଲୋକର କୁଟୁମ୍ବିନୀ ପଦ୍ମଜା ବିଷ୍ଣୁପ୍ରିୟାଙ୍କୁ ପ୍ରାତ ସମୟରେ ସପ୍ରେମ ପ୍ରଣାମ। ମାଙ୍କ ଚରଣ କମଳରେ ଶତକୋଟି ପ୍ରଣାମ। ଆଜି ଯେଉଁମାନଙ୍କର ଜନ୍ମଦିନ, ସେମାନଙ୍କୁ ଜନ୍ମଦିନର ଅନେକ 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 ଶୁଭେଚ୍ଛା। ସେମାନଙ୍କର ଚଲାପଥ କୁସୁମିତ ହେଉ, ମା ମହାଲକ୍ଷ୍ମୀ ସଦାବେଳେ ସେମାନଙ୍କୁ କୃପା କରିଥାନ୍ତୁ। ଏବଂ ଆଜି ଯେଉଁମାନଙ୍କର ଶ୍ରାଦ୍ଧ ଦିବସ, ମହାପ୍ରଭୁ ସେମାନଙ୍କର ଅମର ଆତ୍ମାକୁ ଶାନ୍ତି ପ୍ରଦାନ କରନ୍ତୁ। ଏହା ହିଁ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ମହାପ୍ରଭୁ ଏବଂ ମା ମହାଲକ୍ଷ୍ମୀଙ୍କ ନିକଟରେ ଆପଣମାନଙ୍କ ଉଦ୍ଦେଶ୍ୟରେ ଶ୍ରେଷ୍ଠ ଭକ୍ତି ନିବେଦନ। ତେବେ ଦର୍ଶକ ବନ୍ଧୁ, ଆଜି ଗୁରୁବାର, ମାଣବସା ଗୁରୁବାର। ଆଜି ସତରେ ଏ ଗୁରୁବାର ଯେତେବେଳେ ଆସିଯାଏ, ସକାଳୁ ସକାଳୁ ଘରେ ଘରେ ନମିତା ଅଗ୍ରୱାଲ ଏବଂ ଗୀତା ଦାସଙ୍କ କଣ୍ଠସ୍ୱର ଶୁଣାଗଲେ ଜଣାପଡ଼େ ମାର୍ଗଶିର ମାସ ଗୁରୁବାର ଆସିଗଲା। ଦୀର୍ଘ 32 ବର୍ଷ ଧରି ଯେଉଁ ଲକ୍ଷ୍ମୀ ପୁରାଣକୁ ଶୁଣି ଓଡ଼ିଶାର ଗୃହିଣୀମାନେ ମାଣ ବସାନ୍ତି, ସେଇ କାଳଜୟୀ ଲକ୍ଷ୍ମୀ ପୁରାଣ ଆପଣମାନେ ଦେଖନ୍ତୁ। ଭୋର 3ଟା ସମୟରେ ମାର୍ଗଶିର ମାସର ପ୍ରତ୍ୟେକ ଗୁରୁବାର ଭୋର 3ଟା ସମୟରେ, ଭୋର 5ଟା ସମୟରେ, ସକାଳ 7ଟା ସମୟରେ ଏବଂ ଅପରାହ୍ନ 3ଟା ସମୟରେ ଏବଂ ସନ୍ଧ୍ୟା 5ଟା ସମୟରେ କେବଳ ସିଦ୍ଧାର୍ଥ ଟିଭିରେ। ଆଉ ଆଜି ଗୁରୁବାର ଶ୍ରୀମନ୍ଦିରରେ ବିଜେ ପ୍ରତିମାଙ୍କର ମାଜଣା ନୀତି, ଯାହା ଶ୍ରୀମନ୍ଦିରରେ ମଦନମୋହନ ଏବଂ ଶ୍ରୀଦେବୀଙ୍କର ଏକାନ୍ତ ନୀତି ମଧ୍ୟ। ତେବେ ଏଇ ଗୁରୁବାର ଧନ ଧାନ୍ୟ ଗୋପଲକ୍ଷ୍ମୀ ପରିପୂର୍ଣ୍ଣ ହେବାର ବାର ଆଜି ଗୁରୁବାର। ଯେଉଁ ମାଙ୍କର ଉପାସନାରେ ମା ଅକ୍ଳେଶରେ, ଅତି ଆନନ୍ଦ ମନରେ, ଅତି ସହଜରେ ଆମକୁ ପ୍ରଦାନ କରନ୍ତି ଧନଧାନ୍ୟଗୋପଲକ୍ଷ୍ମୀ ଐଶ୍ୱର୍ଯ୍ୟ। ଶ୍ରୀୟା ଚଣ୍ଡାଳୁଣୀ ମାଗିଥିଲା କ'ଣ, ତାକୁ ମା ଦେଲେ କ'ଣ? ମା ସାମାନ୍ୟ ପଦ୍ମ ଫୁଲରେ, ଯେଉଁ ପଦ୍ମ ଫୁଲ ପୁଣି ସେ ଚିତା ଅଙ୍କା ଯାଇଥିଲା, ଚିତା ଚାଉଳକୁ ବାଟି ଚିତା ଲେଖିବ ସମସ୍ତ। ମା ବଡ଼ ଦେଉଳ ଛାଡ଼ି ଯାଇ ଚଣ୍ଡାଳୁଣୀ ଘରେ ପ୍ରବେଶ କରିଗଲେ କେବଳ ପଦ୍ମ ଫୁଲ ଦେଖିକି ଶ୍ରଦ୍ଧା ବଳିଲା। ଆଜି ପଦ୍ମ ଫୁଲର ମାଳଟିଏ ମଧ୍ୟ ମା ପକେଇଛନ୍ତି। କୋଟି ଲାବଣ୍ୟ ନିଧିରେ ପଦ୍ମ ତୁଇ, କି ଅମୃତେ ତୋ ତନୁ ଗଢ଼ିଲା ବିହି। ବାহ, ସତରେ କେତେ ମାଙ୍କର ଅତି ପ୍ରିୟ ମା ପଦ୍ମାସନା। ପଦ୍ମ ଫୁଲରେ ବଳିଲା ଶରଧା, ଶ୍ରୀମନ୍ଦିର ଛାଡ଼ିଗଲ ମା, ଶ୍ରୀମନ୍ଦିର ଛାଡ଼ିଗଲ। ଭକ୍ତି ଭାବେ ଯିଏ କରୁଥାଏ ପୂଜା, ତା ଦୁଆରେ ପାଦ ଦେଲ। ଯିଏ ଭକ୍ତି ଭାବରେ ଆଜି ପୂଜା କରିଛନ୍ତି, ମା ତା ଦୁଆରେ ପାଦ ଦେଇ ସାରିଲେଣି। ଆଉ ଯେଉଁମାନେ ସବୁ ଦିନ 9ଟାକୁ ଉଠନ୍ତି, ମା ମହାଲକ୍ଷ୍ମୀ ଦିଅନ୍ତି। ମା ଆସିଛନ୍ତି ମାନେ ନିଶ୍ଚିତ ଦେବେ। କ'ଣ ଦେବେ? ଗୋଟେ ମୋଟା କମଳ ଦେଇ ଦେଇଯିବେ। ଆଉ ନାଇଁ, ମୋଟା କମଳଟେ ଦେଇଦେବେ, ଘୋଡ଼େଇ ହେଇକି ଶୋଉତା ବାପା କେତେ ଶୋଉଛୁ। ମାନିଲନି ତୁମେ କୂଳ ହୁଆ ଶୁଣି ଜାତିପତି ଏଡ଼ାଇଲ, ପଦୁମ ଫୁଲରେ ବଳିଲା ଶରଧା, ଶ୍ରୀମନ୍ଦିର ଛାଡ଼ିଗଲ। ଏତେ ବଡ଼ ଭବ୍ୟ ଦେଉଳ ଶ୍ରୀମନ୍ଦିର, ଯାହାଙ୍କ ନାମରେ ଶ୍ରୀ କହିଲେ ଲକ୍ଷ୍ମୀ, ଇଏ ଗୋଟିଏ କଥା। ତେଣୁକରି ଏଠି ଶ୍ରୀମନ୍ଦିର ମା ପଦ୍ମଫୁଲରେ ଶ୍ରଦ୍ଧା ବଳିଲା, ଶ୍ରୀମନ୍ଦିରକୁ ଛାଡ଼ିକି ଚଣ୍ଡାଳ ସାହିରେ ମଧ୍ୟ ଯାଇ ପ୍ରବେଶ ହେଇଗଲେ। ପଡ଼ିଦାତ୍ରୀ ବୋଲି କୀଟ ଠାରୁ ବ୍ରହ୍ମ ବେଦନା ବୁଝିପାରିଲ, ଦଶମୀ ପାଳନା ଅନ୍ନ ରାନ୍ଧି ଦେଇ ନଗରକୁ ପଳାଇଲ। ବଡ଼ ଭାଇଙ୍କର କୋପରେ ପଡ଼ିଲ, ମନ୍ଦିରୁ ବାହାର ହେଲ, ପଦ୍ମ ଫୁଲରେ ବଳିଲା ଶରଧା, ଶ୍ରୀମନ୍ଦିର ଛାଡ଼ିଗଲ। କେଡ଼େ ସୁନ୍ଦର ଶ୍ରୀମନ୍ଦିର, ପଦ୍ମ ଫୁଲରେ ଶ୍ରଦ୍ଧା ବଳିଲା ମା। ତୁମ ବିନା ପଦ୍ମା କେମିତି ବଞ୍ଚିବି, ମୋର ପ୍ରାଣ ପ୍ରିୟା ତୁମେ, ଜନମେ ଜନମେ ଜୀବନେ ଜୀବନେ ଆମ ଜନ୍ମ ଧରା ଧାମେ। ମହାପ୍ରଭୁ ଭାବୁଛନ୍ତି, ମହାପ୍ରଭୁ ଭାବୁଛନ୍ତି କ'ଣ କରିବି, କହି ହେଉନାହିଁ ସହି ହେଉନାହିଁ, କେମିତି ଛାଡ଼ି ପାରିଲ, ଚଞ୍ଚଳା ଗୋ ତୁମେ କେଉଁଠି ରହିଲ, ଆଜି ମୁଁ ହେଲି ପାଗଳ। ମହାପ୍ରଭୁ ଦ୍ୱାର ଦ୍ୱାର ବୁଲିକିରି ଖୋଜି ଚାଲୁ, ଏପଟେ ସିନା ଭିକ୍ଷା ମାଗୁଛନ୍ତି, କିନ୍ତୁ ମନେ ମନେ କହୁଛନ୍ତି ପଦ୍ମ ଫୁଲରେ ବଳିଲା ଶରଧା, ଶ୍ରୀମନ୍ଦିର ଛାଡ଼ିଗଲ। ସତରେ ମା ଶ୍ରୀମନ୍ଦିର ଛାଡ଼ିକି ପଦ୍ମ ଫୁଲରେ ଏତେ ଶ୍ରଦ୍ଧା ବଳିଲା, ମା ଯାଇକି ପହଞ୍ଚିଗଲେ ଶ୍ରୀଆର ଦ୍ୱାରରେ। ତେବେ ଏଠି ଗୋଟିଏ କଥା ଆପଣମାନେ ଦେଖିବେ, ଏଇ ଯେଉଁ ଆଜି ମା ଲକ୍ଷ୍ମୀଙ୍କ ଉପାସନାର ବାର ଗୁରୁବାର, ଆଉ ବୃହସ୍ପତିଙ୍କ ବାର ଗୁରୁବାର। ତେଣୁ କାହିଁଗିରି ତଳ ନିବିଡ଼ କାନନେ ତ ପାଳିତ ଜନ୍ତୁଗଣ ଅତି ପ୍ରମୋଦରେ ଦଳ ଦଳ ହୋଇ କରୁଛନ୍ତି ବିଚରଣ। କାହିଁ ଧେନୁ ପଲ ନବ ଦୁର୍ବାଦଳ ଶ୍ୟାମଳ ଧରଣୀ ବକ୍ଷେ, ଚରି ଚରି ପୁଛ ଚାମର ଢାଳନ୍ତି ଏକା ତୋହ ସେବା ଲକ୍ଷ୍ୟେ, ମାର ସେବାର ଲକ୍ଷ୍ୟରେ। କାହିଁ କୁସୁମିତ ଲତା ଦୋଳିମାନ ହୋଇଅଛି ସୁସଜ୍ଜିତ, ତୋତେ ଦୋଳାଇବା ପାଇଁ ବିହଙ୍ଗମେ ବସି ଗାଉଛନ୍ତି ଗୀତ। ମାଙ୍କୁ ଆଜି ସମସ୍ତେ ଖୁସିରେ ପୂଜା କରୁଛନ୍ତି। କାହିଁ ସୁଶୀତଳ ଧବଳ ଉପଳ ହୋଇଅଛି ହୋଇଛି ପଲଙ୍କାୟିତ, ପଲ୍ଲବ ବ୍ୟଜନ ଧରି ତରୁଗଣ ଚଉଦିଗେ ଦଣ୍ଡାୟିତ। ପଲ୍ଲବ ବ୍ୟଜନ, ଏଇ ଯେଉଁ ପତ୍ର, ଗଛର ପତ୍ର ସବୁ, ଇଏ ପତ୍ର ନୁହେଁ, ଇଏ ହେଉଛି ବିଞ୍ଚଣା। ଏସବୁ ମାଙ୍କୁ ସେବା କରିବା ପାଇଁ ଏମାନେ ପବନର ସେବା କରୁଛନ୍ତି, ହେଉଛି ବିଞ୍ଚଣା। ତେଣୁ ଆମେ ନୀଳଚକ୍ର ପତିତ ପାବନ ଆସନ୍ତାକାଲି ଆମେ ଦେଖିବା। ଏଇଠି ମଧ୍ୟ ପୁନଃ ଯେଉଁ ଦେବ ଦୀପାବଳିର 3 ଦିନର ଯେଉଁ ମହାଦୀପ, ତାକୁ ମଧ୍ୟ ଆମେ ଦର୍ଶନ କରିବା। ତେବେ ଦର୍ଶକ ବନ୍ଧୁ, ଏଠି ଗୋଟିଏ କଥା ଆସେ ମା ମହାଲକ୍ଷ୍ମୀଙ୍କ ଉଦ୍ଦେଶ୍ୟରେ ଯାହା କୁହାଯାଏ, ଅକ୍ଷସ୍ତ୍ର ପରଶୁ ଗଦେଶୁ କୁଲିସಂ ପଦ୍ମಂ ଧନୁଷ୍କୁଣ୍ଡିକା ଦଣ୍ଡಂ ଶକ୍ତିମସିಂ ଚ ଚର୍ମ ଜଲଜಂ ଘଣ୍ଟାಂ ସୁରା ଭାଜନಂ ଶୂଲಂ ପାଶସୁଦର୍ଶନେ ଚ ଦଧତୀಂ ହସ୍ତୈ ପ୍ରସନ୍ନାନନାಂ ସେବେ ଶୈରିଭମର୍ଦିନୀମିହ ମହା ଲକ୍ଷ୍ମୀं ସରୋଜସ୍ଥିତାं ଲକ୍ଷ୍ମୀं ସରୋଜସ୍ଥିତାं। କମଳାସନ ଉପରେ ବସିଥିବା ପ୍ରସନ୍ନ ମୁଖା ମହିଷାସୁର ମର୍ଦିନୀ ଭଗବତୀ ମା ମହାଲକ୍ଷ୍ମୀଙ୍କୁ ମୁଁ ଭଜନ କରୁଛି, ଯେ ନିଜ ହସ୍ତରେ ଅକ୍ଷମାଳା, ଫାର୍ସା, ଗଦା, ତୀର, ବଜ୍ର, ଧନୁ, ପଦ୍ମ, କୁଣ୍ଡିକା, ଦଣ୍ଡ, ଶକ୍ତି, ଖଡ଼ଗ, ଢାଲ, ଶଙ୍ଖ, ଘଣ୍ଟା, ମଧୁପାତ୍ର, ଶୂଳ, ପାଶ ଏବଂ ଚକ୍ର ଧାରଣ କରିଛନ୍ତି। ସନ୍ତାନକୁ ରକ୍ଷା କରିବା ପାଇଁ, ଭକ୍ତମାନଙ୍କୁ ରକ୍ଷା କରିବା ପାଇଁ ମା ଏସବୁ ଧାରଣ କରିଥାଏ। ଏସବୁ ଧାରଣ କରିବାକୁ ମା ପଛେଇ ଯାଏ ନାହିଁ। ଆଜି ଗୁରୁବାର, ଯେଉଁ ଗୁରୁବାର ମାଣବସା ଗୁରୁବାର, ଓଡ଼ିଶାର ଓଡ଼ିଆଙ୍କର ହେଉଛି ଏକାନ୍ତ ନିଜସ୍ୱ ପର୍ବ।
ଓଡ଼ିଶାର ଏକାନ୍ତ ନିଜସ୍ୱ ପର୍ବ ହେଉଛି ମାଣବସା ଗୁରୁବାର, ଯାହା ଅନ୍ୟ କୌଣସି ରାଜ୍ୟରେ ଏଭଳି ଆପଣ ଦେଖିବାକୁ ପାଇବେ ନାହିଁ। କିଛି ଲୋକ ଚାରି ପାଳିରୁ ଶେଷ ପାଳି, ଚାରି ପାଞ୍ଚ ପାଳିରୁ ଶେଷ ପାଳି ପାଳନ କରିଥାନ୍ତି। ବିଶେଷ କରି ବ୍ରାହ୍ମଣ ଘରମାନଙ୍କରେ ମାର୍ଗଶିର ମାସ ଚାରି ପାଳି ହେଉ ବା ପାଞ୍ଚ ପାଳି ହେଉ, କାରଣ ଅଲାଗି ପାଳି ପଡ଼ିଗଲେ ଗୋଟେ ପାଳି କମିଯାଏ। ମାର୍ଗଶିର ମାସରେ ଯେତିକିଟି ଗୁରୁବାର ଥାଏ, ସେଥିରେ ମାଣ ବସେଇ ମାଘ ମାସରେ ଉଜେଇଥାନ୍ତି। ତାକୁ ଉଜୁଆଁ ପାଳି ମାଘ ମାସ। ମାଆଙ୍କୁ ଆମେ ଦର୍ଶନ କରୁଛେ। କେତେ ମା ଦେଖୁଛନ୍ତି, କହିଲେ ମା ଏନା ସିଧା ଚାହିଁଥିଲା କୁଆଡ଼େ ସିଧା, ଏଇଲେ କ'ଣ ତଳକୁ ମୁହଁ ପୋତିକି ଚାହିଁଲାଣି? ଭକ୍ତମାନଙ୍କୁ ଚାହୁଁଛି ମା, ଆଉ ସିଧା ଚାହିଁବାର ନାହିଁ। ସତରେ ଏ ବଡ଼ ଆଶ୍ଚର୍ଯ୍ୟ ଲାଗୁଛି। ଆପଣ ଭଲ କି ଦେଖିଲେ, ସିଧା ଦେଖୁଥିଲେ, ମା ସିଧା ଚାହିଁଥିଲା ସମସ୍ତଙ୍କୁ, ହେଲେ ମୁହଁ ତଳକୁ ପୋତି। ଅର୍ଥ ଯେତେ ଉଚ୍ଚରେ ରହିଲେ ବି ନିମ୍ନକୁ କେବେ ଭୁଲ ନାହିଁ। ଆଉ ଆମର କାହାକୁ ନିମ୍ନ ବୋଲି ମନେ କର ନାହିଁ, କାହାକୁ ନୀଚ ବୋଲି ଚିନ୍ତା କର ନାହିଁ, ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖ। ସେଇଥିପାଇଁ ମା ତ ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖେ। ପରଶିବା ବେଳେ ପକ୍ଷପାତ ଯେ ନ କରେ, ସ୍ୱାମୀ ପୁତ୍ର ସମସ୍ତଙ୍କୁ ବାଢ଼େ ସମାନରେ। ଏଇ ଯେଉଁ ମାଣବସା ଗୁରୁବାର, ଏଥିରେ ଝୋଟି, ଧାନ ସୀସା, ଆଙ୍ଗୁଠି ଚିତା, ଆଙ୍ଗୁଠିରେ ଯେଉଁ ଚିତା ବନେଇଥାନ୍ତି, ଏ ହେଉଛି ଯେମିତି ଓଡ଼ିଆଙ୍କର ଇଏ ନିଜସ୍ୱ। ଆମେ ଓଡ଼ିଆ ସବୁଠୁ ବଢ଼ିଆ। ସତ କଥା, ଆମେ ଓଡ଼ିଆ ବୋଲି ଗର୍ବ ଆମ ନିଶ୍ଚିତ ଆମ ମନରେ ଗର୍ବ ଆସିବ। ଯୁଆଡ଼େ ଗଲେ, आप कहाँ से आए? उड़ीसा से। ଓଡ଼ିଶା ଜଗନ୍ନାଥ ଧାମ, ସମ୍ମାନ ବି ମିଳେ ଆଉ ମନରେ ମଧ୍ୟ ଆମେ ଓଡ଼ିଶା କହିବାକୁ ଆମକୁ କେବେ କୁଣ୍ଠାବୋଧ ଆସେନି। ଏଥିରେ ପିଠାପଣା, ପୂଜା ଝୋଜା ସବୁ ଓଡ଼ିଆଙ୍କର, ଓଡ଼ିଆ ଜାତିର ପୂର୍ବ ସମୃଦ୍ଧି ଏବଂ ପୂର୍ବ ବଡ଼ିମା ନିଦର୍ଶନ ଥାଏ। ଆଜି ଏ ଯେଉଁ ଗୁରୁବାର ମାଣବସା, ଆମେ ଦେଖୁଛେ ଚାହାଣୀ ମଣ୍ଡପକୁ। ଦିନେ ମୋ ନେତ୍ର ପଥରେ ପଡ଼ିଗଲେ ବାଙ୍କ ଚୁଳିଆ ଥରେ ସଜନୀରେ, ଆଜି ଯାଏ ମୋ ହୃଦୟ ଥରେ ସଜନୀରେ। ମା ରାଧାରାଣୀ କହୁଛନ୍ତି ତାଙ୍କ ସଖୀମାନଙ୍କୁ, ବାଙ୍କ ଚୁଳିଆ ଥରେ ମୋ ନେତ୍ର ପଥରେ ସିଧା ପଡ଼ିଗଲେ ମୁଁ ଚାହିଁଦେଲି, ଥରେ ଚାହିଁଦେଲି। ଚାହିଁଦେଲା ପରେ ଏପଟେ ଦେଖୁଛନ୍ତି ସମସ୍ତେ ବସିଛନ୍ତି, ଭୋଗମଣ୍ଡପ ସରିଲେ ପ୍ରସାଦ ପାଇବେ, ଯିବେ ଖୁସିରେ ଆନନ୍ଦରେ। ସବୁ ପୁରା ଏକଦମ ମନ ପ୍ରେମରେ ବସିଛନ୍ତି। ଆଉ ଗୋଟିଏ କଥା, ଏଇ ଯୋଉ ମାର୍ଗଶିର ମାସ ଗୁରୁବାର, ଏ ପୂଜାରେ ଜାତି ଅଜାତି ନାହିଁ। ଆପଣ ଶୁଣିଛନ୍ତି ନା, କାଳିଆର ନାହିଁ ଜାତି ଅଜାତି ଲୋ ରଙ୍ଗବତୀ। ସତରେ କାଳିଆ ପାଖରେ ଜାତି, ଆଉ ଏ ଜାତି ଅଜାତିକୁ ଦୂର କରିବା ମାଙ୍କ ଠାରୁ ଆରମ୍ଭ। ଯଦିଓ ଏହାକୁ ବଳରାମ ଦାସ, ସନ୍ଥ ବଳରାମ ଦାସ ଏହାକୁ ଅଗ୍ରାଧିକାର ଦେଇଛନ୍ତି, କିନ୍ତୁ ମହାପ୍ରସାଦ, ମହାପ୍ରଭୁଙ୍କର ଶ୍ୱାନମୁଖ ଭ୍ରଷ୍ଟ ପ୍ରସାଦକୁ ପାଇବାର ଯେଉଁ ଦର୍ଶନ, ମାର୍ଗଦର୍ଶନ, ତାକୁ ସ୍କନ୍ଦ ପୁରାଣ ବର୍ଣ୍ଣନା କରିଛନ୍ତି। ଆଉ ସନ୍ଥ କବୀର ମଧ୍ୟ ଦିନେ ସେଇଆ କରିଥିଲେ। ହଠାତ୍ ଦିନେ କେହି ଜଣେ ଭକ୍ତ ସନ୍ଥ କବୀରଙ୍କୁ ମହାପ୍ରସାଦ ପୁଡ଼ିଆଟି ଗୋଟେ ପତ୍ରରେ ଆଣିକି ଦେଇଦେଲା। ସେ ଦେଇଦେଇଛି, ତାକୁ ହଠାତ୍ କୁକୁରଟିଏ ଧରିକି ଦୌଡ଼ିଲା। ସେ କୁକୁରଟି ନେଇ ପଳେଇଲା, କବୀର ତା ପଛରେ ଗୋଡ଼େଇଛନ୍ତି। ନା କିଏ କହିଲା, I ତମେ ତା ପଛରେ କାହିଁ ଗୋଡ଼େଇଛ? ଆଉ ସେ କୁକୁରଟା ତ ନେଇଗଲା ମହାପ୍ରସାଦ, ଖାଇବ ଖାଇବ, ତମେ ପଛରେ କାହିଁ ଗୋଡ଼ଉଛ? ନା ଆଉ ଚାହିଁଛନ୍ତି ସମସ୍ତେ। ଦେଖିଲା ବେଳକୁ କବୀର କ'ଣ କଲେ, ତାଙ୍କ ପାଖରେ ଗୋଟେ ଘିଅ ଟିକେ ରଖିଥିଲେ। ସେ କୁକୁର ମୁହଁରୁ ଗୋଡ଼େଇକି, ସେ କୁକୁର ଆଉ କେତେ ବାଟ ଦୌଡ଼ିବ, ତା ମୁହଁଟା ବନ୍ଦ ଅଛି, ଦୌଡ଼ି ପାରିଲିନି, ଲୋଭ ଆଉ ଖସି ଯାଇଛି, ସେ ସେଇଠି ରହିଛି, କୁକୁର ଖାଇବାରେ ଲାଗିଛି, ତା ଦେହରେ ଘିଅ ଢାଳିଦେଲେ। କୁକୁର ଖାଇସାରିଲା ପରେ ସେଇଥିରୁ କଣିକାଟେ ଆଣିକି ମୁହଁରେ ପାଟିରେ ଦେଇଥିଲେ ମହାପ୍ରସାଦ ଇଏ। ସମସ୍ତେ ଆଶ୍ଚର୍ଯ୍ୟ ହେଇଥିଲେ ସନ୍ଥ କବୀର ଏ ଭାବ, ଆରେ କୁକୁରଟା ନେଇଗଲା, ମୁଁ ଘିଅ ରଖିଥିଲି, ଘିଅ ପକେଇ ଖାଇବ, ଖାଲି କାହିଁ ଖାଇବ? ଅରୁଆକୁ ଗୁଆ ଘିଅ, ମହାପ୍ରଭୁଙ୍କର ଅବଢ଼ାରେ ଯଦି ଗୁଆ ଘିଅ ଟିକେ ପଡ଼ିଗଲା, ସେ ତ ଆହୁରି ଚାର ଚାନ୍ଦ ଲାଗିଗଲା। ତେଣୁ ବ୍ରାହ୍ମଣ ଠାରୁ ଚଣ୍ଡାଳ ପର୍ଯ୍ୟନ୍ତ ସବୁ ଓଡ଼ିଆ ଘରେ ପର୍ବ ପାଳନ କରାଯାଏ, ଯାହା ମାଣବସା ଗୁରୁବାର ମଗୁସୁର ମାସରେ। ମଗୁସୁର ମହାଲକ୍ଷ୍ମୀ ଆମ ହିନ୍ଦୁ ଘରର ଧନଦାତ୍ରୀ ଦେବୀ ରୂପରେ ଅଧିଷ୍ଠିତା। ମା ମହାଲକ୍ଷ୍ମୀ ଧନଦାତ୍ରୀ। ମାଙ୍କୁ ପୂଜା କଲେ ଧନଜନ ଗୋପଲକ୍ଷ୍ମୀର ଅଭାବ ରହେ ନାହିଁ। ତେଣୁ ଲକ୍ଷ୍ମୀ ପୂଜା ସାରା ଭାରତରେ ହିନ୍ଦୁ ସମାଜରେ ପ୍ରଚଳିତ, ସମଗ୍ର ହିନ୍ଦୁ ସମାଜରେ। ମାଣବସା ମଧ୍ୟ ଅନ୍ୟ ଅନ୍ୟ ଦେଶରେ ପ୍ରଚଳିତ ଅଛି, କିଛି କିଛି ଦେଶରେ, କିନ୍ତୁ ଆମ ମାର୍ଗଶିର ମାଣ ଗୁରୁବାର ମାଣବସା ଭଳି 4 ବା 5 ପାଳି ଏଇ ଯେଉଁ ମାଣବସା ଓଡ଼ିଆଙ୍କ ବ୍ୟତୀତ ଆପଣ ଅନ୍ୟ କେଉଁଠି ବି ଦେଖିବାକୁ ପାଇବେ ନାହିଁ। କାରଣ କ'ଣ ନା ଏଇ ଯେଉଁ ମାଣବସା ଭୋଗ ଆମ ଓଡ଼ିଆଙ୍କର ନିଜସ୍ୱ ରାନ୍ଧଣାର ନିଦର୍ଶନ, ନିଜସ୍ୱ ରାନ୍ଧଣାର ନିଦର୍ଶନ। ଇଏ ଓଡ଼ିଆଙ୍କର ଭଜା, ରାଇ, ଆମ୍ବିଳ, ସାକର, କଖାରୁ, ମଧୁରୁଚି, ଦହି ପଖାଳ, ମୂଳା ଶାଗ ରାଇ, ସୋରିଷ ଶାଗ ରାଇ, ଚିତଉ, ଚକୁଳି, ଖିରିସା, ବିରି ଗେଟେଇ, ଅଟକାଳି, ସରପୁଳି, ଦୁଧପୁଳି, ବଡ଼ି ପକା ମହୁର, ବେସର, ନଡ଼ିଆ ପକା ଶାଗ, କର୍ପୂର ମରିଚ ପକା ଛେନା, ନଡ଼ିଆ ଚକଟା, କାକରା ପିଠା, ଆରିସା ପିଠା, ମୁଗ ପୁଳି, ମୁଗ କାନ୍ତି, ଏଭଳି ରାନ୍ଧଣା ଓଡ଼ିଆଙ୍କ ଘର ଛଡ଼ା ଅନ୍ୟ କୁଆଡ଼େ ଆପଣ ଦେଖିବାକୁ ପାଇବେନି। ୟା ନାଁ କ'ଣ ଜାଣିନଥିବେ ଓଡ଼ିଶା ଛାଡ଼ିଦେଲେ। ଓଡ଼ିଆରେ ଏଭଳି ରାନ୍ଧଣା ହୁଏ। ତେଣୁ ଏଇ ଯେଉଁ ମାର୍ଗଶିର ମାସ ଗୁରୁବାର ଯେତେବେଳେ ଆସିଯାଏ, ସକାଳୁ ସକାଳୁ ଘରେ ଘରେ ନମିତା ଅଗ୍ରୱାଲ ଏବଂ ଗୀତା ଦାସଙ୍କ କଣ୍ଠସ୍ୱର ଶୁଣାଗଲେ ଜଣାପଡ଼େ ମାର୍ଗଶିର ଗୁରୁବାର ଆସିଗଲା। ଦୀର୍ଘ 32 ବର୍ଷ ଧରି ଯେଉଁ ଲକ୍ଷ୍ମୀ ପୁରାଣକୁ ଶୁଣି ଓଡ଼ିଶାର ଗୃହିଣୀମାନେ ମାଣ ବସାନ୍ତି, ସେଇ କାଳଜୟୀ ଲକ୍ଷ୍ମୀ ପୁରାଣ ଆପଣମାନେ ମଧ୍ୟ ଦେଖନ୍ତୁ। ମାର୍ଗଶିର ମାସର ପ୍ରତ୍ୟେକ ଗୁରୁବାର ଭୋର 3ଟା, ଭୋର 5ଟା, ସକାଳ 7ଟା, ଅପରାହ୍ନ 3ଟା ଏବଂ ସନ୍ଧ୍ୟା 5ଟାରେ କେବଳ ସିଧା ଟିଭିରେ। ଆଉ ଆଜି ହେଉଛି ଗୁରୁବାର। ଶ୍ରୀମନ୍ଦିରରେ ଆଜି ବିଜେ ପ୍ରତିମାଙ୍କର ମାଜଣା ନୀତି, ଯାହା ମଦନମୋହନ ଶ୍ରୀଦେବୀଙ୍କର ଏକାନ୍ତ ନୀତି ଆଜି। ତେଣୁ ଘରୋଇ ପରିଶେଷରେ ଜଣେ ଗୃହିଣୀ ଯେମିତି ରାନ୍ଧି ବାଢ଼ି ଘରଦ୍ୱାର ସଫା ରଖି ଚଳିବା କଥା, ଆମେ ଦେଖୁଛେ ସିଂହଦ୍ୱାର ବାହାର ପଟର ଦୃଶ୍ୟ। ଇଏ ଗୋଟେ ବଢ଼ିଆ ଜାଗା ଏଠି ଦେଖିଲେ ଏ ବଢ଼ିଆ ଦେଖାଯାଉନି? ଏପଟେ ଗାଡ଼ି ମଟର ଯାଉଛି, ସେପଟେ ଭକ୍ତମାନେ ଆସୁଛନ୍ତି, ସେଠି ତ୍ରିଭୁଜ ଭଳି ଛତା ଅଛି, ସେଇ ବାଟେ ସେବାୟତମାନେ ଭିତରକୁ ଯିବେ ସିଧା। ତେଣୁ ରାସ୍ତାଟି କେତେ ସୁନ୍ଦର ଦେଖାଯାଉଛି ଆଉ କେତେ ଚଉଡ଼ା ରହିଛି ସିଂହଦ୍ୱାର ସାମ୍ନା। ତେଣୁ ଘର ଦ୍ୱାର ସଫାସୁତୁରା ରଖିକି ଚଳିବା କଥା, ସେ ପରିବେଶ ସେଇ ରୂପରେ ଲକ୍ଷ୍ମୀଙ୍କୁ କଳ୍ପନା କରାଯାଇଛି। ମାଙ୍କୁ ଆମେ ଦେଖୁଛେ, ଦର୍ଶନ କରୁଛେ, ଦେଖୁଛେ। ଘରମାନଙ୍କରେ ସାମାନ୍ୟ ତ୍ରୁଟି ବିଚ୍ୟୁତି ଘଟିଲେ ବୁଢ଼ାବୁଢ଼ୀମାନେ ଲକ୍ଷ୍ମୀ ଛାଡ଼ି ଅଲକ୍ଷଣୀ ବୋଲି ଗାଳି ଦିଅନ୍ତି। ଲକ୍ଷ୍ମୀ ଛାଡ଼ି କେଡ଼େ ଲକ୍ଷ୍ମୀ ଛାଡ଼ିଟା କିରେ, କେଡ଼େ ଲକ୍ଷ୍ମୀ ଛଡ଼ାଟା କିରେ, କେଡ଼େ ଅଲକ୍ଷଣାଟା କିରେ, କେଡ଼େ ଅଲକ୍ଷଣୀଟା କିରେ, ଏସବୁ ବୟସ୍କ ବ୍ୟକ୍ତିମାନେ ଗାଳି ଦିଅନ୍ତି। ତେଣୁ ଧନ ଧାନ୍ୟ, ସ୍ନେହ ବାତ୍ସଲ୍ୟ, ଦୟା କ୍ଷମାର ପ୍ରତିମୂର୍ତ୍ତି ରୂପରେ ଲକ୍ଷ୍ମୀଙ୍କୁ କଳ୍ପନା କରାଯାଇଛି। ଲକ୍ଷ୍ମୀଙ୍କୁ ସମସ୍ତେ ଆଦର କରୁଛନ୍ତି, କାରଣ ମା ଅନ୍ନଦାତ୍ରୀ। ତାଙ୍କ ବିନା ଅନ୍ନ କଣିକାଟିଏ ବି ମିଳିବନି। ଜଗନ୍ନାଥ ବଳଭଦ୍ର ବାଦ ଯାଇନାହାନ୍ତି। ଅଲକ୍ଷ୍ମୀ କି ଦି ଭଉଣୀ, ଅଲକ୍ଷ୍ମୀ ବଡ଼, କିନ୍ତୁ କେହି ପଚାରନ୍ତିନି କାହିଁକି ନା ଯେଉଁଠି ଲକ୍ଷ୍ମୀ ନଥାନ୍ତି ସେଠି ଅଲକ୍ଷ୍ମୀ ବାସ କରନ୍ତି, ସେଇଠି ଅଲକ୍ଷ୍ମୀ ବାସ କରନ୍ତି ଆଉ ଜୀବ ତଳି ତଳାନ୍ତ ହେଇଯାଏ। ତେଣୁ ଘରେ ଶ୍ରୀ ସମୃଦ୍ଧି, ପରିଷ୍କାର ପରିଚ୍ଛନ୍ନତା ହେଉଛି ଲକ୍ଷ୍ମୀ ବ୍ରତର ପ୍ରଧାନ ବୈଶିଷ୍ଟ୍ୟ। ଆମେ ଯେଉଁ ଲକ୍ଷ୍ମୀ ପୂଜା କରୁଛେ, ଆଜି ଲକ୍ଷ୍ମୀଙ୍କ ବାର, ଗୁରୁବାର, ମା ମହାଲକ୍ଷ୍ମୀଙ୍କ ବାର। ଲକ୍ଷ୍ମ ଶବ୍ଦ କଳଙ୍କଯୁକ୍ତ ହେଲାବେଳେ ଇକାରାନ୍ତ ଶବ୍ଦ ପ୍ରୟୋଗ କରାଯାଇ ସେଥିରେ ଲକ୍ଷ୍ମୀ ଶବ୍ଦରେ ନିଷ୍ପନ୍ନ ହେଇଛି, ଯାହା କଳଙ୍କବିହୀନ, ନିଷ୍କଳଙ୍କ, ଧନଧାନ୍ୟ ସମୃଦ୍ଧିପୂର୍ଣ୍ଣ। ତେଣୁ ମାର୍ଗଶିର ମାସ ଆସିବା ମାତ୍ରେ ସହର ମଫସଲ ସବୁ ଜାଗାରେ ମା ମାନଙ୍କ ଭିତରେ ଗୋଟିଏ ଚହଳ ସୃଷ୍ଟି ହେଇଯାଏ। ସହରରେ ବେଶୀ ମାଟି ଘର ନାହିଁ, ସିମେଣ୍ଟ ଘରେ ବୁଧବାର ଦିନ ଧୋଇ ପୋଛି ଚିତା ଲେଖନ୍ତି। କିନ୍ତୁ ଗାଁ ଗହଳରେ ସ୍ତ୍ରୀ ଲୋକମାନେ ବନମାଟି ଗୋବରରେ ଘରଦ୍ୱାର କାନ୍ଥ ବାଡ଼ ଲିପା ପୋଛା କରନ୍ତି। ଅରୁଆ ଚାଉଳ ବଟା ପିଠଉ ଧାଉ ହଳଦିଆ ମାଟି ସଂଗ୍ରହ କରି କେତେ ରଙ୍ଗରେ ହାତୀ, ମୟୂର, ଓଲଟ ଶୁଆ, ଧାନ ସୀସା, ଜାତି ଜାତିକା ଆଙ୍ଗୁଠି ଚିତାମାନ ଲେଖନ୍ତି। ହାତୀ ଲକ୍ଷ୍ମୀଙ୍କ ପ୍ରତୀକ। ଏପଟେ ଦେଖୁଛନ୍ତି ରୋଷେଇ ଘର ପଟ। ଟିକେ ବୁଲି ଆସିବା ରୋଷେଇ ଘର ପଟୁ, କୋଉ ଯାଁ ଗଲାଣି। ମହାପ୍ରଭୁ ପ୍ରସାଦ ମହାପ୍ରସାଦ ଗ୍ରହଣ କରିବେ। ମହାପ୍ରଭୁ ପ୍ରସାଦ ଗ୍ରହଣ କଲେ ଆମ ପାଇଁ ତା ମହାପ୍ରସାଦ। ତେଣୁ ଟିକେ ରୋଷେଇ ଘର ଆଡ଼େ ବୁଲି ଆସିବା। ଏ ବୁଲି ଆସିଲେ, ହଁ, ଧୂଆଁ ତ ଉଠୁଛି, ଚାଲିଛି ରୋଷେଇ ଆଉ ଏ ତ ଚାଲିବ, ହେଲେ ଚାଲିବ। କେତେ ପରିଷ୍କାର ଆଉ କେତେ ଖୋଲା ଜାଗା। ତେଣୁ ଏଇ ଯେଉଁ ଜାତି ଜାତିକା ଚିତା ସବୁ ଥାଏ, ଓଲଟ ଶୁଆ ଥାଏ, ହାତୀ ଥାଏ, ମୟୂର ଥାଏ, ଧାନ ସୀସା ଥାଏ, ଏସବୁ ଆଙ୍ଗୁଠିରେ ଆଙ୍କିଥାନ୍ତି। ତାକୁ ଦେଖିଲେ ଆଖି ଲାଖିଯାଏ। ଆଉ ମାର୍ଗଶିର ମାସରେ ଯେମିତି ବି ଝୋଟି ପକେଇଦେଲେ ସୁନ୍ଦର ଦେଖାଯାଏ। ଗୋଟେ ନ ଆସୁଥିବ, ଜଣେ ଛାଟି ଦେଇଥିବ, ତା ମଧ୍ୟ ଧାନ କେଣ୍ଡା ଭଳି ସୁନ୍ଦର ଦେଖାଯିବ। ମାଙ୍କ କୃପା ଇଏ। ଆମେ ଦେଖୁଛେ ହଳଦିଆ ବାନାଟିଏ ଉଡ଼ୁଛି, ମଠର ମନ୍ଦିର ଇଏ, ତାରି ଉପରେ। ତେଣୁ ମାର୍ଗଶିରରେ ମାସରେ ପଡ଼ୁଥିବା 4 କି 5 ପାଳି ଗୁରୁବାର ଯେପରି ନିଷ୍ଠାରେ ପାଳନ କରାଯାଏ, ସେଥିରୁ ଓଡ଼ିଆଙ୍କର ସାମାଜିକ ଚାଲିଚଳନ ଅନ୍ୟମାନଙ୍କ ଠାରୁ ବାରି ହେଇପଡ଼େ। ଆମେ ଦେଖୁଛେ, ପୁଣି ଦେଖିଲେ ଇଏ ମଠର ଯେଉଁ ମନ୍ଦିର, ତାର ଦ୍ୱାର ଦେଶ, ମୁଖ୍ୟ ଦ୍ୱାର ଦେଶ, ଚାରିପଟ ଗୋଲ, ଆଉ ମଠର ମନ୍ଦିର ଇଏ ଚାରିପଟ ଆବଦ୍ଧ, ଆଳତି ମଧ୍ୟ ସେଠି ହେଉଛି। ତେଣୁ ଏଠି କୁହାଯାଏ ଗୃହିଣାଂ ଗୃହମୁଚ୍ୟତେ, କାରଣ ଘରଣୀ ହେଉଛି ଘର। ଘରକୁ ସୁନ୍ଦର ଦିଶେ ଘରଣୀ ଥିଲେ। ଏଗୁଡ଼ିକ ସବୁ ଗୃହିଣୀମାନଙ୍କର, ମା ମାନଙ୍କର ଭାରି ନିଷ୍ଠାର ସହିତ ଏ ପୂଜା ଆରାଧନା। ଗାଁକୁ ସୁନ୍ଦର ଦିଅଁ ଦେଉଳ, ନଈକି ସୁନ୍ଦର, ନଈକି ସୁନ୍ଦର କ'ଣ ନା ଯଦି ଚାଲୁଥିବ ନଈ ସୁନ୍ଦର ଦେଖାଯାଏ, ନଈକି ସୁନ୍ଦର ନା। ମଙ୍ଗୁଳା କନ୍ୟାକୁ, ଗୋଟେ ମଙ୍ଗୁଳା କନ୍ୟାକୁ କ'ଣ ସୁନ୍ଦର ଦେଖାଯାଏ? ସିନ୍ଦୁର। ତା ମଥାରେ ସିନ୍ଦୁର ଥିବ, ମଙ୍ଗୁଳା କନ୍ୟାକୁ ସିନ୍ଦୁର ସୁନ୍ଦର। ସାରିକି କ'ଣ ସୁନ୍ଦର? ଶୁଆ। ମଙ୍ଗୁଳା କନ୍ୟାକୁ ସିନ୍ଦୁର ସୁନ୍ଦର, ସାରିକି ସୁନ୍ଦର ଶୁଆ। ଗାଁକୁ ସୁନ୍ଦର ଦିଅଁ ଦେଉଳ। ତାପରେ ରାଜାକୁ ସୁନ୍ଦର ରାଇଜ ଥିଲେ। ରାଜାକୁ ଯଦି ରାଜ୍ୟ ନାହିଁ, ସେ କୋଉ କ୍ଷେତକୁ ରାଜା? ତେଣୁ ରାଜାକୁ ସୁନ୍ଦର ଦିଶେ ରାଇଜ ଥିଲେ, ଘରକୁ ସୁନ୍ଦର ଦିଶେ ଘରଣୀ ଥିଲେ। ଭଲ କଥାଟିଏ। ଘରଣୀ ବିନା ଘରର କଳ୍ପନା କରାଯାଇପାରେ ନାହିଁ। ଘରଣୀ ବିନା ଘରର କଳ୍ପନା କରାଯାଇପାରେନି, କାରଣ ହୋମ ମିନିଷ୍ଟର ସିଏ। ଏମିତିକି ବଡ଼ ଦେଉଳ ମଧ୍ୟ ଲକ୍ଷ୍ମୀଙ୍କ ବିନା ଛାରଖାର ହେଇଯାଇଛି। ଆଜି ଗୁରୁବାର ଆମେ କଥା ହଉଛେ। ତେଣୁ ଜଗନ୍ନାଥ ବଳଭଦ୍ରଙ୍କ ଭଳି ଦେବତା ମଧ୍ୟ ଦେହି ଦେହି ହେଇ ବାର ଦ୍ୱାର 13 ଫନ୍ଦାଡ଼େ ବୁଲିଛନ୍ତି। ହଁ, ପଦ୍ମ ପୋଖରୀରୁ ପାଣି ବି ଶୁଖି ଯାଇଛି, ଶୁଖି ଯାଇନି? ଉଦାହରଣ ଦେଖନ୍ତୁ, ପଦ୍ମ ପୋଖରୀରୁ ପାଣି ଶୁଖିଯିବା, ବାର ଦ୍ୱାର 13 ପିଣ୍ଡା ଦେହି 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 ଭିକ୍ଷା ମାଗିବା। ଆଉ ଏଇ ଯେଉଁ କଥା, ଇଏ କ'ଣ ନା ଲକ୍ଷ୍ମୀ ପୁରାଣଟି ପୃଥିବୀ ପ୍ରତି ଗୋଟେ ଆହ୍ୱାନ। ଆମେ ଘରେ ଘରେ ଲକ୍ଷ୍ମୀ ପୁରାଣ ଶୁଣୁଛେ। ସକାଳୁ ସକାଳୁ ଘରେ ଘରେ ଯେତେବେଳେ ନମିତା ଅଗ୍ରୱାଲ ଏବଂ ଗୀତା ଦାସଙ୍କ କଣ୍ଠସ୍ୱର ଶୁଣାଯାଏ, ଜଣାପଡ଼େ ମାର୍ଗଶିର ମାସ ଗୁରୁବାର ଆସିଗଲା। ଦୀର୍ଘ 32 ବର୍ଷ ଧରି ଯେଉଁ ଲକ୍ଷ୍ମୀ ପୁରାଣକୁ ଶୁଣିକି ଓଡ଼ିଶାର ଗୃହିଣୀମାନେ ମାଣ ବସାନ୍ତି, ଦି ହାତ ଟେକି ଦେଇଛନ୍ତି ଭକ୍ତ, ଆପଣ ଦେଖୁଛନ୍ତି। ଆଉ ଜଣେ ଝିଅଟା ଆଗରେ, ତୁ ଆଗରେ ଆଗରେ ମାଡ଼ି ଯାଉଛୁ, ଏ ଛୁଆଟାକୁ ବାଁ ହାତରେ ଧରିଛନ୍ତି। ତେଣୁ ସେଇ କାଳଜୟୀ ଲକ୍ଷ୍ମୀ ପୁରାଣ ଆପଣମାନେ ଦେଖନ୍ତୁ ପ୍ରତ୍ୟେକ ମାସର ଗୁରୁବାର ଭୋର 3ଟା, ପ୍ରତ୍ୟେକ ମାର୍ଗଶିର ମାସର ଗୁରୁବାର, ପ୍ରତ୍ୟେକ ମାର୍ଗଶିର ମାସର ପ୍ରତ୍ୟେକ ଗୁରୁବାର। ମୁଁ ଏଇ ବର୍ଷ ପାଇଁ କଣ, ମୁଁ ଆସନ୍ତା ବର୍ଷ ବି ଆପଣ ସେଇ ଗୁରୁବାର ଶୁଣିବେ। ପ୍ରତ୍ୟେକ ମାର୍ଗଶିର ମାସ, ହଁ, ପ୍ରତ୍ୟେକ ଗୁରୁବାର ଭୋର 3ଟା, ଭୋର 5ଟା, ସକାଳ 7ଟା, ଅପରାହ୍ନ 3ଟା ଏବଂ ସନ୍ଧ୍ୟା 5ଟା ସମୟରେ କେବଳ ସିଦ୍ଧାର୍ଥ ଟିଭିରେ। ଆଜି ପା ମାଣବସା ସିଦ୍ଧାର୍ଥ ଭକ୍ତିରେ ବି ବାଜୁଥିଲା, ଆଉ ବାଜୁଛି, ମୁଁ ବା ଦେଖିଛି। ହଁ, ହେଲାନି କି? ଏ ସିଦ୍ଧାର୍ଥ ଟିଭି ନେଟୱାର୍କର ଚତୁର୍ଥତମ ଚ୍ୟାନେଲ ହେଉଛି ଜୟ ଜଗନ୍ନାଥ ଟିଭି। ଏଥିରେ ଲାଇଭ୍, ଇଏ ସିଧା ପ୍ରସାରଣ ସବୁ ଯାହା ଦେଖିବେ। ତେଣୁ ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଭକ୍ତି, ଏବେ ସିଦ୍ଧାର୍ଥ ଭକ୍ତି ହେଇଯାଇଛି ସିଦ୍ଧାର୍ଥ ଉତ୍ସବ। ବଢ଼ିଆ ଉତ୍ସବ ମନେଇବା ଆମେ ସବୁ। ମହାପ୍ରଭୁଙ୍କୁ ଆମେ ଦର୍ଶନ କରୁଛେ ବଡ଼ ଦେଉଳ, ସିଦ୍ଧାର୍ଥ ଗୋଲ୍ଡ ଆଉ ଜୟ ଜଗନ୍ନାଥ ଟିଭି, ଏ ଚାରିଟି ଯାକ ସିଦ୍ଧାର୍ଥ ଟିଭି ନେଟୱାର୍କ ଆମେ ଦେଖୁଛେ ବଡ଼ ଦେଉଳ। ତେଣୁ ଏଠି ଜାତି ଅଜାତି, ଗୋରା କଳା ବର୍ଣ୍ଣଭେଦରେ ଯେଉଁ ପୃଥିବୀ ଆଜି ନଷ୍ଟଭ୍ରଷ୍ଟ, ଜଗନ୍ନାଥ ସଂସ୍କୃତିର ଉଚ୍ଚ ଆଦର୍ଶ ଲକ୍ଷ୍ମୀ ପୁରାଣରେ ପ୍ରକଟିତ। ଆମେ ଲକ୍ଷ୍ମୀ ପୁରାଣ ପଢୁଛେ, ହଳଦିଆ ବାନାକୁ ନାଲି ବାନା ଦେଖୁଛେ, ଧଳା ବାନା, ତିନୋଟି ରଙ୍ଗ ହିଁ ବ୍ୟବହାର ହୁଏ, ଆଉ ନାହିଁ। ଗୋଟେ କେଡ଼େ ସୁନ୍ଦର ଆପଣ ଦେଖନ୍ତୁ। ତେଣୁ ଏଠି ଜଗନ୍ନାଥ ସଂସ୍କୃତିର ଯେଉଁ ଉଚ୍ଚ ଆଦର୍ଶ, ତାହା ହିଁ ଲକ୍ଷ୍ମୀ ପୁରାଣରେ ବର୍ଣ୍ଣନା କରାଯାଇଛି। ଆଉ ଏ ବ୍ରତରେ, ଲକ୍ଷ୍ମୀ ବ୍ରତରେ ଜାତି ଭେଦ ନାହିଁ, ଯାହା ଉତ୍କଳମଣି ଗୋପବନ୍ଧୁ କୁହନ୍ତି, ନାହିଁ ଜାତି ଭେଦ ନାହିଁ ବର୍ଣ୍ଣ ଭେଦ, ସାମ୍ୟ ମୈତ୍ରୀ ମନ୍ତ୍ର ଗାଏ ଯାର ବେଦ, ଏଭଳି ଭାବନା ଯା ହୃଦୟରେ ନାହିଁ, ନୀଳାଦ୍ରି ପ୍ରବେଶ ତା ପାଇଁ ନିଷେଧ। ଯାହା ମନରେ ଜାତି ବର୍ଣ୍ଣର ଭାବନା ଅଛି, ସେ ନୀଳାଦ୍ରିକୁ ଆସିବା ଆବଶ୍ୟକ ନାହିଁ। ସ୍ୱୟଂ ମହାଲକ୍ଷ୍ମୀ ବ୍ରାହ୍ମଣ ଠାରୁ ଚଣ୍ଡାଳ ଯାଏ ଦ୍ୱାରେ ଦ୍ୱାରେ ବୁଲିଛନ୍ତି, ସମସ୍ତଙ୍କ ଘରକୁ ଯାଇଛନ୍ତି। ଯେଉଁଠି ନିଷ୍ଠା ପବିତ୍ରତା ଦେଖିଛନ୍ତି, ସେଇଠି ସନ୍ତୁଷ୍ଟ ହେଇକି ସେ ଆପେ ଆପେ ଯାଚିକି ବରଦାନ ପ୍ରଦାନ କରିଛନ୍ତି। ଯାଚିକି ବୋଇଲେ ଲୋ ଚଣ୍ଡାଳୁଣୀ ମାଗି ଘେନ ବର, ପ୍ରସନ୍ନ ହୋଇଲି ଦୁଃଖ ନାସିବି ତୋହର। ଚିନ୍ତା କଲେ ଆପଣ ଏଇ ଗୋଟିଏ କଥାକୁ ଭଲ ଭାବରେ ଦେଖନ୍ତୁ। ସାଧବାଣୀକି ତିଆରିକି କହିଦେଲେ, ସାଧବାଣୀ କଥା ଆହୁରି ଅଛି, ସାଧବାଣୀ କେତେ ଗୁଡ଼ିଏ କଥା କହିଛି ମଧ୍ୟ, ଆହୁରି କିଛି ପୁରାଣରେ ତାକୁ ଅଲଗା ବର୍ଣ୍ଣନା କରିଛନ୍ତି। କାରଣ କ'ଣ ନା, ଯେତେବେଳେ ଆପେ ଯାଚିକି ବର ଦଉଛନ୍ତି ଚଣ୍ଡାଳୁଣିକି, କାରଣ ତାର ଶୁଚିବନ୍ତ ପରିଷ୍କାର। ତେଣୁ ଅନ୍ୟ ଦୃଷ୍ଟିକୋଣରୁ ଯଦି ଆପଣ ଦେଖିବେ, କର୍ତ୍ତବ୍ୟ ନିଷ୍ଠା ପରିଶ୍ରମ ହିଁ ଜୀବନକୁ ଯଶ, ଗୌରବ, ଧନରତ୍ନ, ଶ୍ରୀ ସମୃଦ୍ଧିରେ ମଣ୍ଡିତ କରେ। ଏଠି ପ୍ରତ୍ୟେକ ବ୍ରତ ସହିତ କିଛି ନା କିଛି ଗଳ୍ପ ଜଡ଼ିତ ଅଛି, ଯାହା ଗୁରୁବାର ଓଷା ଗଳ୍ପଟି ଚିତ୍ତାକର୍ଷକ ଏବଂ ଶିକ୍ଷଣୀୟ ହେଇଛି। କାରଣ ସନ୍ଥ ବଳରାମ ଦାସ, ଯାହାଙ୍କୁ କୁହାଯାଏ ବଳରାମ ଦାସ ତତ୍ତ୍ୱ ବଖାଣେ, ପଞ୍ଚସଖା ଓଡ଼ିଆ ମହନ୍ତଙ୍କ ଭିତରେ ଯେଉଁଠିକି ପଞ୍ଚସଖା ଅଚ୍ୟୁତ, ଅନନ୍ତ, ଯଶୋବନ୍ତ, ବଳରାମ, ଜଗନ୍ନାଥ, ଏଠି ବଳରାମ ଦାସଙ୍କର ତତ୍ତ୍ୱପୂର୍ଣ୍ଣ କଥା। ସନ୍ଥ ବଳରାମ ଦାସ ବୟୋବୃଦ୍ଧ। ତେଣୁ ମାର୍ଗଶିର ମାସ ଗୁରୁବାର, ମହାଲକ୍ଷ୍ମୀଙ୍କ ବାର, ଲକ୍ଷ୍ମୀ ଠାକୁରାଣୀ ଦି ଘଡ଼ିରୁ ଉଠି ଜଗନ୍ନାଥଙ୍କୁ ମେଲାଣି ମାଗି ଗାଁ ବାହାରିଲେ ବୁଲିବା ପାଇଁ। କୀଟରୁ ଜଙ୍ଗମ ଯାଏଁ ପଡ଼ି ଚର୍ଚ୍ଚିଲେ ଏବଂ ଛଦ୍ମରେ ବୁଢ଼ୀ ବ୍ରାହ୍ମଣୀ ବେଶକୁ ଧରି ସାଧବ ଦୁଆରକୁ ଗଲେ। ସିନ୍ଧୁରା ଫାଟିଲାଣି, ସାଧବ ବୋହୂଏ ବାସି ସେଜରୁ ଉଠି ନାହାନ୍ତି ଏବଂ ଗୁରୁବାର ଭଳି ଦିନରେ ଘରେ ଛେରା ପଡ଼ିନି।
ଦୁଆର ଘର ଓଳିଆ ହେଇନି, ସାଧବାଣୀ ଗୋଡ଼ ଲମ୍ବେଇ ଧାନ ଚୁଲି ମୁଣ୍ଡେ ବସିଛି, ସବୁ ବାସି ଧାନ ସିଝୁଛି, ଆଉ ମୋଟ କଳା ଧାନ ଚୁଲିକୁ ଲାଗୁଆଣି ହେଇଛି। ତାକୁ ଦେଖି ମହାଲକ୍ଷ୍ମୀ ମନରେ କୋପ କଲେ। ଏମିତି ବି କୁହାଯାଇଛି, ସାଧବାଣୀକୁ ଡାକିକି କହିଲେ, ମାର୍ଗଶିର ମାସ ଗୁରୁବାର ପରା ଦିନରେ ଧାନ ଉସଉଛୁ, ପୁଣି ଧାନ ଜାଳୁଛୁ, ଆଜି ପରା ମାଣବସା ଗୁରୁବାର, ମହାଲକ୍ଷ୍ମୀ ପୂଜା। ସାଧବାଣୀ କହିଲା, ମାଣବସା ମାର୍ଗଶିର ମାସ ମାଣବସା ଗୁରୁବାର କିପରି ହେବ ମୋତେ ଟିକେ କହିଲ। ବ୍ରାହ୍ମଣୀ ରୂପିଣୀ ମହାଲକ୍ଷ୍ମୀ ତାକୁ କହିଲେ, ବୁଧବାର ଦିନଠାରୁ ଘର ଦ୍ୱାର ଲିପା ପୋଛା ସଫାସୁତୁରା କରିବୁ, କାନ୍ଥ ବାଡ଼ ସଫା ସବୁ ଚିତା ଦେବୁ, ଆଉ ଯେଉଁ ଘରେ ମହାଲକ୍ଷ୍ମୀଙ୍କୁ ସ୍ଥାପନା କରିବୁ ସେ ଘର ଲିପା ପୋଛା କରି ଧାନ ସୀସା ଝୋଟି କାନ୍ଥରେ ଛାଟିବୁ, କିଛି ଶୁକ୍ଳ ଧାନ ଆଣିବୁ, ଆଉ ସେଇ ଶୁକ୍ଳ ଧାନ ସୀସାରେ ମେଣ୍ଟାଟିଏ ବାନ୍ଧିବୁ, ଧୂପ ଦୀପ ନୈବେଦ୍ୟ ଯାହାକୁ ଯେଉଁ ପ୍ରକାରେ ମିଳିବ ଯୋଗାଡ଼ିକି କରିବ। ଆଉ ଗୁରୁବାର ଦିନ ରାତି ନ ପାଉଣୁ ଉଠିକି ନିତ୍ୟକର୍ମ ସାରି ଯେଉଁ ଘରେ ଠାକୁର ବସେଇବ ସେ ଘରେ କୋଠି ମରାଇ ଲେଖିବ ଏବଂ 16 ପାଖୁଡ଼ାର ପଦ୍ମ ଲେଖିବ, ଲକ୍ଷ୍ମୀପାଦ ଚିତା ଧାଡ଼ି ଧାଡ଼ି କରି ଲେଖିବ। 16 ପାଖୁଡ଼ା ପଦ୍ମ ଉପରେ ଲକ୍ଷ୍ମୀଙ୍କର ଆସ୍ଥାନ ପିଢ଼ା ବା ଖଟୁଲି ଯାହାକୁ ଯାହା ମିଳିବ ତାକୁ ଥୋଇବ। ପିଢ଼ା ବା ଖଟୁଲି ଲକ୍ଷ୍ମୀପାଦ ପଦ୍ମ ଚିତାରେ ମଣ୍ଡିବ, ତା ଉପରେ ଚାନ୍ଦୁଆ ଟାଣିବ, ତଳେ ପୂର୍ଣ୍ଣକୁମ୍ଭ ସ୍ଥାପନା କରିବ। ଆଉ ଖଟିଲି ଉପରେ କିଛି ଧାନ ରଖି ତା ଉପରେ ମାଣଟିଏ ରଖିବ। ମାଣ ପୂର୍ଣ୍ଣ କରି ଧାନ ଦେବ, ଧାନ ଉପରେ ହଳଦୀ ପାଣିରେ ଧୋଇ 3 ଗୋଟି ଗୁଆ ନେଇକି ରଖିବ, ଗୁଆ 3 ଗୋଟି, ଆଉ ଗୁଆ ଉପରେ ଧାନ ମେଣ୍ଟାଟି ଥୋଇବ। ଆଖୁ ମୂଳା ଚୂଳ ଇତ୍ୟାଦିରେ ସଜେଇବ। ଶେଷରେ ପାଟ ଛିଟ ବା ଯାହାକୁ ଯେମିତି ମିଳିବ ନବବସ୍ତ୍ରରେ ବୋହୂଟିଏ ଭଳି ସେ ଧାନ ପୂର୍ଣ୍ଣ ମାଣକୁ ସଜେଇବ। ଫୁଲମାଳ, ଚୁଆ, ଚନ୍ଦନ, କର୍ପୂର, ଆମେ ଦେଖୁଛେ ସ୍ନାନ ମଣ୍ଡପ, ସିନ୍ଦୁର, ଧୂପ, ଦୀପ ଦେଇ ମହାଲକ୍ଷ୍ମୀଙ୍କୁ ଆବାହନ କରିବ। ତାପରେ ଦୁଧ, ଦହି, ଛେନା, ନଡ଼ିଆ, ଖଇ, କୋରା ନାନା ପ୍ରକାର ନିଶଙ୍କୁଡ଼ି ଦ୍ରବ୍ୟରେ ବାଳ ଧୂପ, ସନ୍ଧ୍ୟା ଧୂପ କରିବ। ମଝିରେ କ୍ଷୀରି, ଖେଚେଡ଼ି, ଚକୁଳି, ଚିତଉ, ଦହି ପଖାଳ, ଶାଗ ତରକାରୀ ନାନା ପ୍ରକାର ଅନ୍ନ ବ୍ୟଞ୍ଜନ କରି କ'ଣ କରିବ ନା ମହାଲକ୍ଷ୍ମୀଙ୍କୁ ଭୋଗ କରିବ ଏବଂ ସଞ୍ଜକୁ ସନ୍ଧ୍ୟା ଆଳତି କରି ଠାକୁରାଣୀଙ୍କୁ ଉଠେଇବ। ଏଇଠି ଗୋଟେ କଥା ଆପଣ ଦେଖୁଛନ୍ତି, ସ୍ନାନ ମଣ୍ଡପ, ଭକ୍ତମାନେ ବସିଛନ୍ତି ଅପେକ୍ଷାରତ, ଏ ସବୁ ମହାପ୍ରସାଦ ଅପେକ୍ଷାରେ ଅଛନ୍ତି। ତେବେ ପ୍ରଥମାଷ୍ଟମୀ ଆଗରୁ ଯେଉଁ ଗୁରୁବାର ପଡ଼େ ତାକୁ ଅଲାଗି ପାଳି ବୋଲି କୁହାଯାଏ। ସେଦିନ ମହାଲକ୍ଷ୍ମୀଙ୍କର ମାଣ ବସେ ନାହିଁ। ପ୍ରଥମାଷ୍ଟମୀ ଯିବା ପରେ ଯେଉଁ ଗୁରୁବାର ପଡ଼େ ସେଇ ପାଳିମାନଙ୍କରେ ଗୁରୁବାର ମାଣ ବସେ। ମହାଲକ୍ଷ୍ମୀଙ୍କର ଭୋଗ ଘରର ଝିଅ, ପୁଅ, ବୋହୂ ସମସ୍ତେ ଖାଆନ୍ତି, କିନ୍ତୁ ପରଗୋତ୍ରୀ ହେଇଯାଇଥିବା ବିବାହିତା ଝିଅମାନଙ୍କୁ ମଧ୍ୟ ଦିଆଯାଏ ନାହିଁ। ଏଇଠି ଟିକେ ପାତର ଅନ୍ତର ଥାଏ। ଆପଣ ଦେଖୁଛନ୍ତି କେଡ଼େ ସୁନ୍ଦର ଭାବରେ ଆନନ୍ଦ ବଜାର। ତେଣୁ ମାର୍ଗଶିର ମାସରେ ଗୁରୁବାର ବସି ସାରିଲେ ମାଘ କିମ୍ବା ବୈଶାଖ ମାସରେ ଗୁରୁବାର ଉଜୁଆଁ କରାଯାଏ। କେହି କେହି ଏପଟେ କାମ ହେଉଛି ଛାଉଣି ମଠ ଉପରେ, ଭାଇ କ'ଣ କରୁଛ? ଆଚ୍ଛା, ଲାଗିଛ କାମ, ରଙ୍ଗ କରିବ ନା କ'ଣ? ମୋତେ ଲାଗୁଛି କ'ଣ ସେଇଭଳିଆ। ହଁ, ଦେଖାଯାଉଛି ନାଲିଆ ନାଲିଆ। ଆଉ ସେ ଉପରେ କ'ଣ କେତେ ଗୁଡ଼ିଏ ଗଦା ହେଇଛି, ଫଟା ବଲି ଏଗୁଡ଼ାକ ସବୁ, କାହାଳିଟି କେଡ଼େ ସୁନ୍ଦର ଅଛି, ଫନେଲ ଫନେଲ। ତେଣୁ ଏଠି ଉଜୁଆଁ ବା ଉଦଯାପନ ଦିନ ପୂର୍ବ ଭଳି ମହାଲକ୍ଷ୍ମୀଙ୍କୁ ବସେଇ ଭୋଗ କରିବ, କିନ୍ତୁ ସେଦିନ ଆରିସା, କାକରା, ନାନମାନ ଖଜା ଗଜା ଭୋଗ ହୁଏନି। ଉଜୁଆଁ ସରିଲେ ସେଇ ଧାନକୁ କୁଟିକି କାଣ୍ଡି ରଖନ୍ତି, କୁଣ୍ଡା ତାକୁ ଘର ଗାଈ ବଳଦଙ୍କୁ ଖାଇବାକୁ ଦିଅନ୍ତି। ଚାଉଳକୁ ଯାଉ ବା କ୍ଷୀରି କରି ଘର ଲୋକେ ଖାଆନ୍ତି, ଅନ୍ୟକୁ ଦିଅନ୍ତି ନାହିଁ ଯେଉଁ ଧାନ ବସିଥାଏ। ତେଣୁ ବ୍ରାହ୍ମଣୀ ରୂପରେ ମହାଲକ୍ଷ୍ମୀଙ୍କ ଠାରୁ ଧାନମାଣଙ୍କର ବ୍ରତ କଥା ଶୁଣି ସାଧବାଣୀ ମାନେ ଅଟ୍ଟହାସ୍ୟ କଲା, କହିଲା ହା ଇଏ ଗୋଟା ବ୍ରତ, ଟଙ୍କା ସୁନା ଯେଉଁଥିରେ ଲାଗେନି ସିଏ ପୁଣି କି ବ୍ରତ ବା? ଆଁ ନା ସାଧବାଣୀ ନା ଥେଲା ଥୋଇଲା ଘରର, କହିଲା ଗୋଟା ଟଙ୍କା ସୁନା କିଛି ଲାଗୁନି, ଇଏ ଗୋଟେ ବ୍ରତ ଆସିକିରି ତୁ ମା କୋଉଠି ଥିଲୁ ଆସି କହିଲୁ ଇଏ ବ୍ରତ ପୁଣି ମୁଁ କରିବି? ହା ଯା ଯା, ଏ କାମ ନୁହଁ। ଲକ୍ଷ୍ମୀ କହିଲେ ହଉ, ତୋର ଗର୍ବ ଅଧିକା ହେଇଗଲାଣି ତ ମନେ ପକେଇବୁ। ଏମିତି ବି କୁହାଯାଏ, ଯଦିଓ ମାର୍ଗଶିର ମାଣବସା ପୁରାଣରେ ନାହିଁ, ଅନ୍ୟ କେତେ ଗୁଡ଼ିଏ ଯେମିତି ବଳରାମ ଦାସଙ୍କର ଲେଖାରେ ଅନ୍ୟ କେତେ ଗୁଡ଼ିଏ କଥାରେ ମଧ୍ୟ ଆସେ। କିଛି ଦିନରେ ସେ ଭିକାରୁଣୀ ହେଇକି ଦ୍ୱାରେ ଦ୍ୱାରେ ଭିକା ମାଗି ବୁଲିଲା। ଲକ୍ଷ୍ମୀ ସାଧବାଣୀ ଦୁଆରକୁ ଯାଇକି ଦ୍ୱାର ଦ୍ୱାର ବୁଲିଲେ, ସେଠୁ ତା ଦୁଆରୁ ଫେରିକି ଶେଷରେ ଯାଇକି ଚଣ୍ଡାଳୁଣୀ ଘରେ ପହଞ୍ଚିଲେ। ଚଣ୍ଡାଳ ସାହିରେ ଦେଖିଲେ ସ୍ତ୍ରୀଆ ଚଣ୍ଡାଳୁଣୀ ରାତି ଘଡ଼ିକରୁ ଉଠି ନିଷ୍ଠାର ସହିତ ଗୁରୁବାର ଲକ୍ଷ୍ମୀ ବ୍ରତ ପାଳନା କରୁଛି। ମହାଲକ୍ଷ୍ମୀ ଶ୍ରୀଆଠାରେ ସନ୍ତୁଷ୍ଟ ହେଲେ, ତା ଘରକୁ ଧନ, କୋଳକୁ ନନ୍ଦନ, ଗୁହାଳକୁ ଗାଈ ଦେଇ ତାର ମନୋବାଞ୍ଛା ପୂର୍ଣ୍ଣ ହେବ ବୋଲି ବରଦାନ କରିଦେଲେ। କିନ୍ତୁ ଏପଟେ ଜଗନ୍ନାଥ ବଳରାମ ମୃଗୟାରୁ ଫେରୁଥିଲେ। ବଳରାମଙ୍କର ଆଖି ପଡ଼ିଗଲା ଲକ୍ଷ୍ମୀ ଚଣ୍ଡାଳ ସାହିରେ ଚଣ୍ଡାଳ ଦୁଆରେ ଛିଡ଼ା ହେଇଛନ୍ତି। ଜଗନ୍ନାଥଙ୍କୁ ଡାକି କହିଲେ, ଦେଖ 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 ଦେଖ, ତୋ ସ୍ତ୍ରୀ କେମିତି ଚଣ୍ଡାଳ ଦୁଆରେ ଠିଆ ହେଇଛି, ହାଡ଼ି ପାଣ ଦୁଆରେ ବୁଲୁଛି, ବଡ଼ ଦେଉଳରେ ପଶିକି ସବୁ ମାରା କରୁଛି। ତୁ ତାକୁ ବର୍ତ୍ତମାନ ଛାଡ଼ପତ୍ର ଦେ, ଏବେ ଛାଡ଼ପତ୍ର ଦେ। ଜଗନ୍ନାଥ ଭାଇଙ୍କୁ ବୁଝେଇଲେ, ଏଇଥରକ ଲକ୍ଷ୍ମୀଙ୍କୁ ଆମେ ତାଗିଦା କରିଦେବା। କିନ୍ତୁ ବଳରାମ କହିଲେ, ଦେଖେ ଜଗା, ତୋର ଯଦି ଭାର୍ଯ୍ୟାଠାରେ କାର୍ଯ୍ୟ ତାହେଲେ ମତେ ଛାଡ଼େ, ଆଉ ଯଦି ମୋ ଠାରେ କାର୍ଯ୍ୟ ପତ୍ନୀ କି ଛାଡ଼େ, କ'ଣ ଇଚ୍ଛା? ତେଣୁ ଜଗନ୍ନାଥ ଭାଇଙ୍କ ସମ୍ମାନ ରକ୍ଷା କରିବାକୁ ଲକ୍ଷ୍ମୀଙ୍କୁ କହିଲେ, ବଡ଼ ଭାଇ ତୁମକୁ ଦେଉଳରେ ପ୍ରବେଶ କରିବାକୁ ମନା କରିଛନ୍ତି। ଲକ୍ଷ୍ମୀ ଜଗନ୍ନାଥଙ୍କୁ ବହୁତ ବୁଝେଇଲେ। ଶେଷରେ ଏମିତି ବି କହିଲେ, ଦେଖ, ବିବାହ ବେଳେ ରତ୍ନବେଦୀ ଉପରେ ମୋ ବାପା ଦଶ ଦୋଷ କ୍ଷମା କରିବ ବୋଲି ମୋତେ କହିଥିଲେ, ହେଲେ ଆପଣ ମୋର ଗୋଟିଏ ବୋଲି ଦୋଷ କ୍ଷମା କଲେନି। ରତ୍ନବେଦୀ ଉପରେ ଯେତେବେଳେ ଜୁଅ କଉଡ଼ି ଖେଳରେ ତମେ ହାରିଯାଇ ମୋତେ ବର ଯାଚିଥିଲ, ମାର୍ଗଶିର ଗୁରୁବାର ଦିନ ନଗର ବୁଲିବା ପାଇଁ ମୁଁ ଯିବି, ମୁଁ ମଧ୍ୟ ତୁମଠୁ ବର ମାଗିଥିଲି, ସବୁ କଥା ପାଶୋରି ଏବେ କେମିତି ମୋତେ ଘଉଡ଼େଇ ଦେଉଛ? କିନ୍ତୁ ଯଦି ଘଉଡ଼େଇ ଦେଉଛ, ମା ଚାହିଁ ଦେଖୁନ, ମା କେମିତି କହିଥିଲା, ଏପଟେ ଭକ୍ତମାନଙ୍କୁ ଦେଖନ୍ତୁ, ଏପଟେ ମା ତୋରଣ ଲକ୍ଷ୍ମୀକି ଦେଖନ୍ତୁ, ଦୁଇଟି ଯାକ ଦୃଶ୍ୟ କେତେ ସୁନ୍ଦର ଦେଖାଯାଉଛି। ସତରେ ମା, ତୁ ସେଦିନ ପ୍ରଭୁଙ୍କୁ ବୁଝେଇ ପାରିଲୁନି? ଆଁ ନାରେ ପୁଅ, ବାପାଙ୍କୁ ତୋର ବୁଝେଇବା ସହଜ ଥିଲା ଯେ, ବଡ଼ ବାପା ପରା ଖବିସ ଥିଲେ, ଆଉ ବଡ଼ ବାପାଙ୍କୁ କେମିତି ବୁଝେଇଥାନ୍ତେ? ତାଙ୍କ ଆଗରେ କ'ଣ ମୁଁ ଜବାବ ଦେଇପାରିବି? ମୁଁ ଯାହା କହିବି ମୋ ସ୍ୱାମୀକି କହିବି ନା ତୋ ବାପାଙ୍କୁ କହିବି ନା ଆଉ ବଡ଼ ବାପାଙ୍କୁ କେମିତି କହିବି? ଆଉ ବଡ଼ ବାପାଙ୍କ କଥା ରଖିବା ପାଇଁ ତୋ ବାପା ଜିଦ୍ ଧରି ବସିଲେ, ତୋ ବାପା ସବୁ ଜାଣନ୍ତି, ଆଉ କ'ଣ କରିବେ? ତେଣୁ ସେଇଠି ମୁଁ ବାଧ୍ୟ ହେଇକି ଅଭିଶାପ ଦେଲି ଯେ ଆଜି ମୁଁ ତୁମକୁ ଅଭିଶାପ ଦେଉଛି, 12 ବର୍ଷ ଯାଏ ତୁମକୁ ଅନ୍ନ ଜଳ ମିଳିବ ନାହିଁ। ମୁଁ ଚଣ୍ଡାଳୁଣୀ ଯେଉଁଦିନ ରାନ୍ଧିବାଡ଼ି ପରସିବି ସେଇଦିନ ତମେ ଭୋଜନ କରିବ, କାରଣ ମୋତେ ତମେ ଚଣ୍ଡାଳୁଣୀ କହିଛ। ମୁହିଁ ଚଣ୍ଡାଳୁଣୀ ଯେବେ ଟେକି ଦେବି ଅନ୍ନ, ଭୋଜନ କରିବ ତୁମେ କାଳିୟ ଗଞ୍ଜନ। କାରଣ ମୋତେ ତମେ ଅନ୍ୟାୟରେ ନିର୍ବାସନ ଦେଉଛ। ଅନ୍ୟାୟରେ ଦେଲ ନିର୍ବାସନ ହେ, ଘେନ ଅଭିଶାପ କାଳିୟ ଗଞ୍ଜନ ହେ। ଧନ ସମ୍ପଦ ଘରୁ ଚାଲିଯିବ, ଦୁଇ ଭାଇଙ୍କି ଅନ୍ନ ମିଳିବ। ଭିକ୍ଷା ମାଗିବ ଦ୍ୱାରେ ଦ୍ୱାରେ ଯାଇ, ଦେଖିବା ଲୋକେ ଦେବେ ଉଡ଼ାଇ। ତେବେ ବୁଝିବ ବ୍ରହ୍ମାଣ୍ଡ ଠାକୁର, ଲକ୍ଷ୍ମୀ ମହିମା କେମନ୍ତ ଅପାର। ୟାର ପ୍ରତିକାର କ'ଣ ମହାଲକ୍ଷ୍ମୀ? ମୁହିଁ ଚଣ୍ଡାଳୁଣୀ ଯେବେ ଟେକି ଦେବି ଅନ୍ନ, ଭୋଜନ କରିବ ତୁମେ କାଳିୟ ଗଞ୍ଜନ। ମୁଁ ଚଣ୍ଡାଳୁଣୀ ଯୋଉଦିନ ଅନ୍ନ ଟେକି, ଏଥିରେ କ'ଣ କଥାଟି ଆସିଲା ଦେଖିଲେ, ଏ ତ କହିଦେଇ ଯାଇଥାନ୍ତେ, କିନ୍ତୁ ମୁଁ ଏଠି ପତି ପତ୍ନୀର ପ୍ରେମକୁ ଆହୁରି ନିବିଡ଼ତା କରିଛନ୍ତି ମା ମହାଲକ୍ଷ୍ମୀ। ତାଙ୍କୁ ଦ୍ୱାର ଦ୍ୱାର ବୁଲେଇଛନ୍ତି, କିନ୍ତୁ ପ୍ରାକାରାନ୍ତରେ ସେ ନିଜେ ମଧ୍ୟ ତାଙ୍କ ସହିତ ଅଛନ୍ତି, ନିଜେ ମଧ୍ୟ ଶାନ୍ତିରେ ବିଶ୍ରାମ କରିନାହାନ୍ତି। ନିଜେ ଚଣ୍ଡାଳ ସାହିରେ ରହିବା ବା ନୂଆ ଅଲଗା ଜାଗାରେ କୁଟିଆଟିଏ ତୋଳିବା, ଏସବୁର ଦର୍ଶନ ଆମେ ପାଇଛେ ମା ମହାଲକ୍ଷ୍ମୀଙ୍କ ଠାରୁ। କାହିଁକି ନା ଏଠି ଗୋଟିଏ ଭଲ କଥା ଆସିଛି, ଇଏ ହେଉଛି ପତି ପତ୍ନୀର ପ୍ରେମ।
କେମିତି ହେବା ଦରକାର ମା ମହାଲକ୍ଷ୍ମୀ ବୁଝେଇଛନ୍ତି। ପ୍ରେମେ ମେଘ କୋଳେ ଖେଳେ ଚପଳା, ସତୀ ମତି ପତି ପ୍ରେମେ ଥାଏ ବିହଳା। ତେଣୁ ମହାଲକ୍ଷ୍ମୀ ବଡ଼ ଦେଉଳରୁ ସେଦିନ ବିଦାୟ ନେଇଗଲେ। ଦାସୀ ପରିବାରୀ ସମସ୍ତେ ତାଙ୍କ ସାଙ୍ଗରେ ସମୁଦ୍ର କୂଳକୁ ଗୋଡ଼େଇ ଗୋଡ଼େଇ ଯାଇଛନ୍ତି। ଚଣ୍ଡାଳ ସାହିରେ ଉଆସ ତୋଳେଇଲେ ଆଉ ତାଳ ବେତାଳଙ୍କୁ ଆଜ୍ଞା ଦେଇକି ବଡ଼ ଦେଉଳ ରତ୍ନ ଭଣ୍ଡାର ମଧ୍ୟ ଲୁଟି ନେଇଗଲେ। ଏମିତିକି ଶୋଇବାର ରତ୍ନ ପଲଙ୍କ, ପିନ୍ଧିବାର ପାଟ ପୀତାମ୍ବରୀ ସବୁ ନେଇଗଲେ ମା। ଏକଥା ମା ନେଇଗଲା, ଆପେ ଆପେ ଚାଲିଗଲା, ମହାପ୍ରଭୁଙ୍କର ଇଚ୍ଛା ଥିଲା। ଜଗନ୍ନାଥ ବଳରାମ ଲକ୍ଷ୍ମୀ ଛଡ଼ା ହେଇ ଦ୍ୱାର ଦ୍ୱାର ବୋଲି ଭିକ୍ଷା ମାଗିଲେ। ଶେଷରେ ଭିକ୍ଷା ମୁଠେ ମଧ୍ୟ ମିଳିଲାନି। ଲକ୍ଷ୍ମୀଦ୍ରୋହୀ ବୋଲି ଲୋକେ ପାହାଚ ଉଠେଇଲେନି। ପେଟ ପୋଡ଼ିଗଲେ ବୁଦ୍ଧି କାମ ଦେଖ, ବୁଦ୍ଧି ଆସେନି। କ୍ଷୁଧା ତୃଷାରେ ଆତୁର ହୋଇ ପଦ୍ମ ପୋଖରୀକୁ ପାଣି ପିଇବାକୁ ଗଲେ, ପୋଖରୀ ପାଣି ଶୁଖିଗଲା। ଏମିତି ବହୁ ପରାଭବ ପାଇ ଦୁହେଁ ଯେତେବେଳେ ଚଣ୍ଡାଳ ସାହିରେ ଲକ୍ଷ୍ମୀଙ୍କ ଦ୍ୱାରସ୍ଥ ହେଲେ, ଲକ୍ଷ୍ମୀ ନିଜକୁ ଗୋପ୍ୟ କରିକି ଦାସୀଙ୍କ ହସ୍ତରେ ସଞ୍ଚା ସଜାଡ଼ି ଦେଲେ। ଆମେ ଦେଖୁଛେ ମାଙ୍କୁ। ତେଣୁ ଏବେ ମନେ ମନେ ଭାବିଲେ, ପୁରୁଷମାନେ ଯଦି ହାତରେ ରାନ୍ଧିକି ଖାଇବେ ତେବେ ସ୍ତ୍ରୀଙ୍କୁ ତ ପଚାରିବେନି। ତେଣୁ ସେ ଅଗ୍ନିକୁ ସ୍ମରଣ କଲେ। ରାନ୍ଧିବା ଦୂରେ ଥାଉ, ଦି ଜଣ ଯାକ ବହୁ ଚେଷ୍ଟା କରି ଚୁଲି ମଧ୍ୟ ଜାଳି ପାରିଲେ ନାହିଁ। ଶେଷକୁ ଚଣ୍ଡାଳୁଣୀ ହାତରେ ଖାଇବାକୁ ରାଜି ହେଲେ। କିଏ ସେ? ଜଗନ୍ନାଥ ବଳଭଦ୍ର ବଡ଼ଠାକୁରେ। ମାଙ୍କୁ ଚଣ୍ଡାଳୁଣୀ କହିଥିଲ ନା, ଗୋଟିଏ ପଦ ତ ଆଉ କିଛି ନାହିଁ, ଗୋଟିଏ ପଦ ଚଣ୍ଡାଳୁଣୀ। ସତରେ ମା ଅପେକ୍ଷା କରି ରହିଥିଲା କେବେ ପ୍ରଭୁ ଆସିବେ। କାରଣ ଯେତେବେଳେ ପଞ୍ଚମ ବେଦ ଗାନ କଲେ ତାଙ୍କ କାନରେ ପଡ଼ିଲା, ରତ୍ନ ପଲଙ୍କରେ ମହାଲକ୍ଷ୍ମୀ ଶୋଇଥିଲେ, ନିସ୍ତରିଲି ନିସ୍ତରିଲି ବୋଲିଣ ବୋଇଲେ। ନିସ୍ତରିଲି, କୋଟି ଜନ୍ମର ପାତକ ହେଲା ମୋର କ୍ଷୟ, ମୋ ଘରେ ବିଜୟ କଲେ ପ୍ରଭୁ ଦେବରାୟ। ବଢ଼ିଆ କଥା ଆସିଛି ଏଠି ଗୁରୁବାର ମାଣବସାରେ। ଆପଣ ପ୍ରତ୍ୟେକ ଦିନ ସିଦ୍ଧାର୍ଥ ଭକ୍ତିରେ ମଧ୍ୟ ସକାଳ 8ଟାରେ ଗୋଟିଏ ଗୋଟିଏ ଅଧ୍ୟାୟ ମାସ ଯାକ ମଧ୍ୟ ଆପଣମାନେ ଦେଖିବାକୁ ପାଉଛନ୍ତି ଆଉ ଦେଖିବାକୁ ପାଇବେ ମଧ୍ୟ ଶେଷ ଗୁରୁବାର ପର୍ଯ୍ୟନ୍ତ। ହଁ, ଆଜି ଗୁରୁବାର ମହାଲକ୍ଷ୍ମୀଙ୍କର ଅନେକ ସବୁ ଅଛି, କିନ୍ତୁ ପ୍ରତ୍ୟେକ ଦିନ ସକାଳ 8ଟାରେ। ତେଣୁ ଯେତେବେଳେ ଲକ୍ଷ୍ମୀ ରାନ୍ଧିବାଡ଼ି ଦୁଇ ଭାଇଙ୍କୁ ପରମ ସନ୍ତୋଷରେ ଖୁଆଇଲେ, ଶେଷରେ ପୋଡ଼ ପିଠାଟିଏ ପରସିଲା ବେଳେ ଦେଲେ, ସେଇଠି ଦି ଭାଇ ଚିହ୍ନା ଚିହ୍ନି ହେଉଛନ୍ତି। କଥା ତ ଅନେକ ଏଠି ଅଛି, ଆହୁରି ମଧ୍ୟ। ମୋର ମନ କଥାକୁ ଯେ ଲକ୍ଷ୍ମୀ ଜାଣିଥାଇ, ଭୋଜନ ଶେଷରେ ପୋଡ଼ ପିଠାଏ ଦିଅଇ। ଦୁହେଁ ଲକ୍ଷ୍ମୀଙ୍କ ବଡ଼ ଦେଉଳକୁ ଯିବାକୁ ଅନୁରୋଧ କଲେ। ଲକ୍ଷ୍ମୀ ଠାକୁରାଣୀ ଜଗନ୍ନାଥଙ୍କୁ ସତ୍ୟ କରେଇଲେ, ଯଦି ବଡ଼ ଦେଉଳରେ ଜାତିଭେଦ ରହିବ ନାହିଁ, ମହାପ୍ରସାଦ ଚଣ୍ଡାଳ ହାତରୁ ବ୍ରାହ୍ମଣ ଚଢ଼େଇ ଖାଇବେ, ତେବେ ମୁଁ ବଡ଼ ଦେଉଳକୁ ଯିବି। ଜଗନ୍ନାଥ ବଳଭଦ୍ର ତଥାସ୍ତୁ କହି ଲକ୍ଷ୍ମୀଙ୍କୁ ସସମ୍ମାନ ଦେଉଳକୁ ଘେନିଗଲେ। ଆଉ ଲକ୍ଷ୍ମୀ ପୂଜା ଛଳରେ ଜଗନ୍ନାଥ ସଂସ୍କୃତି ଜଗତକୁ ଉଚ୍ଚ ଆଦର୍ଶ ଦାନ କରିପାରିଛି। ଏ ହେଉଛି ମହାଲକ୍ଷ୍ମୀଙ୍କର ଏକ ସ୍ୱତନ୍ତ୍ର ନିଦର୍ଶନ, ଯାହାକୁ ସନ୍ଥ ବଳରାମ ଦାସ ଜାତି ଭେଦ, ସାମନ୍ତବାଦର ପ୍ରଥା ଏସବୁଠାରୁ ଦୂରରେ ରଖିବା ପାଇଁ ଏଠି ସ୍ତ୍ରୀଙ୍କ ନାମରୁ ଶ୍ରୀୟା, ଅର୍ଥ ଲକ୍ଷ୍ମୀଙ୍କ ନାମରେ ଶ୍ରୀୟା ଏବଂ ଜଗନ୍ନାଥ ବଳଭଦ୍ର ଉଭୟଙ୍କୁ ଆଣି ଲକ୍ଷ୍ମୀଙ୍କୁ ଗୋଟିଏ ସ୍ୱତନ୍ତ୍ର ଭୂମିକା ଦେଇଛନ୍ତି। ପ୍ରାକାରାନ୍ତରେ ଅନ୍ୟ ଦେବତାମାନଙ୍କୁ ମଧ୍ୟ ଏଥିରେ ନିବେଶ କରିଛନ୍ତି। ତେବେ ଆମେ ନିଶ୍ଚିତ ଭାବରେ ମା ମହାଲକ୍ଷ୍ମୀଙ୍କୁ ସେବା କରିବା, ପୂଜା କରିବା, ମହାଲକ୍ଷ୍ମୀଙ୍କୁ ଉପଚାର ସହିତ ପୂଜା କରିବା ଆଉ ଜଗନ୍ନାଥଙ୍କ ଚରଣରେ ମନ ରଖିବା। ସକାଳୁ ସକାଳୁ ଘରେ ଘରେ ନମିତା ଅଗ୍ରୱାଲ ଏବଂ ଗୀତା ଦାସଙ୍କର କଣ୍ଠସ୍ୱର ଯେତେବେଳେ ଶୁଣାଯାଏ, ସେତେବେଳେ ଜଣାପଡ଼େ ମାର୍ଗଶିର ଗୁରୁବାର ଆସିଗଲା। ଦୀର୍ଘ 32 ବର୍ଷ ଧରି ଯେଉଁ ଲକ୍ଷ୍ମୀ ପୁରାଣକୁ ଶୁଣି ଓଡ଼ିଶାର ଗୃହିଣୀମାନେ ମାଣ ବସାନ୍ତି, ସେଇ କାଳଜୟୀ ଲକ୍ଷ୍ମୀ ପୁରାଣ ଦେଖନ୍ତୁ ଆପଣମାନେ ମାର୍ଗଶିର ମାସର ପ୍ରତ୍ୟେକ ଗୁରୁବାର ଭୋର 3ଟା, ଭୋର 5ଟା, ସକାଳ 7ଟା, ଅପରାହ୍ନ 3ଟା ଏବଂ ସନ୍ଧ୍ୟା 5ଟାରେ କେବଳ ସିଧା ଟିଭିରେ। ଆଉ ମାସ ସାରା ପ୍ରତ୍ୟେକ ଦିନ ସକାଳ 8ଟାରେ ସିଦ୍ଧାର୍ଥ ଭକ୍ତିରେ ଆପଣ ଦେଖନ୍ତୁ ନମସ୍ତେ କମଳା ମାଗ ଗୋଟିଏ ଗୋଟିଏ ଅଧ୍ୟାୟ। ତେବେ ଏଇଠି ଆମେ କଥାବସ୍ତୁକୁ ସାଙ୍ଗ କରିବା, କଥା ପ୍ରବାହକୁ ସାଙ୍ଗ କରିବା, ମାଙ୍କ ଆଶୀର୍ବାଦ ଭିକ୍ଷା କରିବା।
ଶୁଣିବା ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ସୁନ୍ଦର ସାବଲୀଳ ଭାବମୟ ଭକ୍ତିମୟ ଭଜନ। ଜୟ ଶ୍ରୀ ଜଗନ୍ନାଥ, ଜୟ।